ଜିତିବ ଓଡିଶା, ପୁଣି ହସିବ ଓଡିଶା।
ନୂଆ ବର୍ଷର ନୂଆ ଅଧ୍ୟାୟ। ତ ଆମ ଜିତିବ ଓଡିଶା ପରିବାର ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ 2022ରେ ଆପଣମାନେ କେବଳ ଜିତନ୍ତୁ, ଜିତନ୍ତୁ ଆଉ ଜିତନ୍ତୁ। ଏଇ କିଛି ଦିନ ଭିତରେ ନୂଆ ବର୍ଷର ଆପଣ ଅନେକ ଏଣ୍ଟରଟେନିଂ ପ୍ରୋଗ୍ରାମ ଦେଖିଛନ୍ତି, ହେଲେ ଆଜିର ଯେଉଁ ଅଧ୍ୟାୟଟି ହେବାକୁ ଯାଉଛି, ଏଇଟା ନୂଆ ବର୍ଷରେ ଆପଣଙ୍କୁ ଦବ ଟେଷ୍ଟି ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ନୂଆ ବର୍ଷ ହଉ କିମ୍ବା କୌଣସି ସ୍ପେଶାଲ ଅକେଜନ ହଉ, ମା ଘରେ ଭାରି ଟେଷ୍ଟି ଟେଷ୍ଟି ଆଇଟମ୍ ବନାନ୍ତି। ଆଉ ଘରେ ଯେତେବେଳେ ଭଲ ଆଇଟମ୍ ବନିଯାଏ, ଆମେ ଚାଖୁ ଚାଖୁ କହୁ, ବାহ, ଆଜି ଖାଇବାଟା ପୁରା ହୋଟେଲ ମାର୍କା ହେଇଛି। ଏଇଥିରୁ ଜଣାପଡ଼େ ମାଆମାନଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜ ଥାଏ ହୋଟେଲ ଭଳିଆ କେମିତି ଭଲରେ ରୋଷେଇ କରିବେ। ଆଉ ହୋଟେଲରେ ଯିଏ ଭଲରେ ରୋଷେଇ କରନ୍ତି, ମାନେ ଯିଏ ଆମର ସେଫ୍ ମାନେ, ଆମର କୁକ୍ ମାନେ, ସେମାନେ ସବୁବେଳେ ଚ୍ୟାଲେଞ୍ଜ ଦିଅନ୍ତି ଆମ ମାଆମାନଙ୍କୁ। ଆଉ ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ କିଛି ସୁପର ସେଫ୍ସ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ରୋଜିଜ୍ କିଚେନ୍ର ରୋଜି ମ୍ୟାଡ଼ାମ୍, ମହାବୀର କ୍ୟାଟରିଂର ଷଡ଼ଙ୍ଗୀ ଭାଇନା, ଆମ ସାଙ୍ଗରେ ଅଛନ୍ତି ମାଷ୍ଟର ସେଫ୍ସର ସ୍ମୃତିଶ୍ରୀ, କ୍ରାଉନ୍ ହୋଟେଲରୁ ଆମ ସାଙ୍ଗରେ ଅଛନ୍ତି ସେଫ୍ ମନୋଜ ଜେନା, ଲିପ୍ସା ଆଜି ଆମ ସାଙ୍ଗରେ ଅଛନ୍ତି, ଯିଏ ଚଲାନ୍ତି ଥ୍ରୀ ସିଷ୍ଟର୍ସ ଟିଫିନ୍ ଷ୍ଟଲ୍, ଆଉ କୋଣାର୍କ ଲୋଟସ୍ ରିସର୍ଟର ସେଫ୍ ସୁନୀଲ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ମାଆମାନଙ୍କୁ ଚ୍ୟାଲେଞ୍ଜ କରୁଥିବା ଏଇ ସେଫ୍ ମାନେ ଆଜି ହେବେ ଆମ ଚ୍ୟାଲେଞ୍ଜର ଶିକାର। ଆଉ ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଆସୁଛନ୍ତି ଆମର ଗେମ୍ ମାଷ୍ଟର ଶୁଭମ।
ଆହା, ଜୋରଦାର ଜୋରଦାର, ଆଉ ଟିକେ ଜୋର, ଆଉ ଟିକେ ଜୋର। Happy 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 new year! क्या बात है, ମଜା ଆସିଗଲା ପୁରା। Wishing you all a very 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 happy new year. ନୂଆ ବର୍ଷ, ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆଉ ନୂଆ ଆଶା ଏବଂ ଆକାଂକ୍ଷା, ଏ ସବୁକୁ ନେଇକି ଆମେ ଆଜ୍ଞା ଆସିଛୁ ଆପଣଙ୍କ ପାଖକୁ କିଛି ସବୁ ନୂଆ କରିବା ପାଇଁ। କିନ୍ତୁ ଆଜ୍ଞା ଇରାଦା ସେଇ ପୁରୁଣା, ଜିତିବା ଜିତେଇବା। ଆପଣ ସମସ୍ତଙ୍କୁ ପୁନଶ୍ଚ ସ୍ୱାଗତ କରିବା ପାଇଁ ଚାହିଁବୁ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co-powered by Denver, Jet Partner Caps, Bharat Masala and Loom Craft, the unit of Gayatri Devi Group. Jewelry partner Smile Gold Jewelers, health partner Sparsh Hospitals. ଆଜି ସବ୍ୟ ଭାଇ ଆପଣ କହିସାରିଲେଣି ଟେଷ୍ଟି ହେବ, କ'ଣ ଟେଷ୍ଟି ହେବ ମୋତେ କୁହନ୍ତୁ। ଆଉ ଟେଷ୍ଟି ହେବା ପାଇଁ କ'ଣ ଦରକାର ଜାଣିଛନ୍ତି? ସାମଗ୍ରୀ, ରାସନ ସାମଗ୍ରୀ। ତେବେ ଆଉ ଡେରି କରିବାନି, ପ୍ରଥମ ଗେମ୍ଟିକୁ ଆରମ୍ଭ କରିବା। ଆଉ ପ୍ରଥମ ଗେମ୍ ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ଭାରତ ମସାଲା ରାସନ ବଜାର ନେ ଦନାଦନ। ବର୍ତ୍ତମାନ ଲାଗିଯାଇଛି ଆମର ଭାରତ ମସାଲା ରାସନ ବଜାର। ଆଉ ୟା ପାଇଁ ଆମର ସବୁ ଅତିଥି ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଭରପୁର ପ୍ରସ୍ତୁତି କରିକି ଆସନ୍ତୁ, କାହିଁକି ନା ଯାହା ନେବେ ସେ ସବୁ ହେଇଯିବ ଆପଣଙ୍କର। କାହାକୁ ଡାକିବା ପ୍ରଥମେ?
ମୁଁ ଡାକିବା ପାଇଁ ଚାହିଁବି ସ୍ମୃତି, ଲିପ୍ସା, ଷଡ଼ଙ୍ଗୀ ଭାଇନା ଏବଂ ସେଫ୍ ସୁନୀଲ।
ଦେଖନ୍ତୁ, ବହୁତ ସାରା ଗ୍ରସରିଜ ଏଇଠି ଅଛି, ଆଉ ସବୁ ଗ୍ରସରୀକୁ ନେଇକି ବହୁତ ସାରା ରେସିପିଜ ପ୍ରସ୍ତୁତ କରିହବ। ଯାହା ଆପଣ ଦେଖୁଛନ୍ତି ସେ ସବୁ ଭିତରୁ ଆପଣ ଯାହା ନେବେ ସବୁ ଆପଣଙ୍କର ହେଇଯିବେ। କିନ୍ତୁ ଗୋଟେ କଣ୍ଡିସନ ରହିଛି। କଣ୍ଡିସନ ଏଇଆ, ଆପଣଙ୍କ ଆଖିରେ ବନ୍ଧାଯିବ ପଟି ଏବଂ ଆପଣଙ୍କୁ ଦିଆଯିବ ମାତ୍ର ଗୋଟାଏ ମିନିଟର ସମୟ। ଆଉ ସେଇ ସମୟ ସୀମା ମଧ୍ୟରେ ଆପଣ ଯାହା ନେବେ ସେ ସବୁ ହେଇଯିବ ଆପଣଙ୍କର। ବିଗିନ୍ କରିବା ଭାରତ ମସାଲା ରାସନ ବଜାର ନେ ଧନାଧନ। ବର୍ତ୍ତମାନ ମୁଁ ତିନି ଗଣିଆ ମାତ୍ରେ ଆପଣଙ୍କୁ ନିଜ ଚାରିପାଖରେ ବୁଲିବାର ଅଛି। ଆଉ ଯେତେବେଳେ ମୁଁ କହିବି କି ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ତାପରେ ଆପଣଙ୍କୁ ଆଗକୁ ବଢିବାର ଅଛି ଆଉ ରାସନ କଲେକ୍ଟ କରିବାର ଅଛି। ଚାଲନ୍ତୁ, 1 2 3, ନିଜ ଚାରିପଟେ ବୁଲି ଯାଆନ୍ତୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆରାମସେ ଯାଆନ୍ତୁ।
ସବୁ ମୋ ଆଡ଼େ କିଏ ଆସୁଛନ୍ତି?
ହଁ, ଏପଟେ ଏପଟେ ବୁଲ, ପହଞ୍ଚିଗଲେ ଭାଇନା।
ଏପଟେ ଏପଟେ। ଭାଇନା, ଭାଇନା, ସିଆଡ଼େ ଯାଆନ୍ତୁ, ସିଆଡ଼େ।
ଚାଲନ୍ତୁ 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 ଭାଇନା, ଜଲ୍ଦି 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 ଜଲ୍ଦି,
ଦୌଡ଼ି ଦୌଡ଼ି ସେମାନେ ସବୁ ନେଇ ସାରିଲେଣି ଜିନିଷପତ୍ର। ଇଏ ପୁରା ମାତମ ମଚେଇଲେଣି।
କମ୍ ଅନ୍, ଜଲ୍ଦି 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 ଜଲ୍ଦି, ଆଗକୁ ବଢନ୍ତୁ। 5 2 1, stop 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 stop. ରହିଥାନ୍ତୁ।
ଆପଣଙ୍କର କଣ ହେଲା?
ଲୋଭ, ଲୋଭରୁ ମୃତ୍ୟୁ, ଆଉ କିଛି ନାହିଁ।
ଆରାମସେ।
ସୁନୀଲ ଭାଇ, ନିୟମ ଅନୁସାରେ ଯେତେବେଳେ ଗୋଟେ ମିନିଟ୍ ସରିଯାଏ, ଯିଏ ଆମର ଅତିଥି ତାଙ୍କ ପାଖରେ ଯେତିକି ଜିନିଷ ଥାଏ ସେତିକି ତାଙ୍କୁ ମିଳେ।
ସାର୍। ସାର୍। ଆଚ୍ଛା।
ଆପଣଙ୍କ ପାଖରେ ଯେତିକି ଅଛି ସେତିକି ମିଳିବ। ଆପଣଙ୍କ ବାସ୍କେଟ୍ କୁଆଡ଼େ ଗଲା?
ବାସ୍କେଟଟା ଆକ୍ଚୁଆଲି ମୋର ମାନେ ବହୁତ ଫୁଲ୍ ହେଇଗଲା, ସେଥିପାଇଁ ମୁଁ ତାକୁ ହାତରେ ଧରିଲି। ତ ଏଟା ଆକ୍ଚୁଆଲି କହିଥିଲେ ଆପଣ ଯେତେ ଗୋଟେଇ ପାରିବେ, ତ ମୋ ବାସ୍କେଟଟା ଫୁଲ୍ ହେଇଗଲା, ରଖିବା ପାଇଁ ତାପରେ ଜାଗା ନଥିଲା।
ଆଚ୍ଛା,
ତ ସେଥିପାଇଁ ମୁଁ ବାସ୍କେଟଟାକୁ ତଳେ ଥୋଇଲି, ଦେନ୍ ମୋ ହାତରେ ପିକ୍ କଲି।
ହଁ, ଆଚ୍ଛା।
ହଉ।
ଯଦି ବର୍ତ୍ତମାନ ଯାଇକି ସିଧା ନିଜ ବାସ୍କେଟ୍ ପାଖରେ ପହଞ୍ଚିଯିବେ ଆଉ ବାସ୍କେଟକୁ ବିନା କୌଣସି ମାନେ ମ୍ୟାଡ଼ାମ୍ ଆପଣଙ୍କୁ ଗାଇଡ଼ କରିପାରନ୍ତି, ଆପଣଙ୍କ ୱାଇଫ୍ ଯେହେତୁ ଅଛନ୍ତି ଆପଣଙ୍କ ପାଖରେ, ସେ ଗାଇଡ଼ କରିବେ ଲେଫ୍ଟ ସିଧା ରାଇଟ୍।
ଏକ୍ସଟ୍ରା। ସାର୍।
ଆଣ୍ଡ ଯଦି ଗୋଟେ ଥରରେ ଆପଣ ଆପଣଙ୍କ ବାସ୍କେଟ୍ ପାଖରେ ପହଞ୍ଚିଗଲେ ତାହେଲେ ସେ ବାସ୍କେଟଟା ବି ଆପଣଙ୍କର ହେଇଯିବ।
ଠିକ୍ ଅଛି ସାର୍।
ଯୋଉଠି ଛିଡ଼ା ହେଇଛ, ଜଷ୍ଟ ବାଁରୁ ଟିକେ ଟର୍ନ କର, ଓକେ? ଏକ୍ଜାକ୍ଟଲି ଗୋଟେ ଗୋଟେ କଦମ ନିଅ ବାପା। ଏକ୍ଜାକ୍ଟଲି, ଚାଲ ଚାଲ ଚାଲ, ଟିକେ ସାଇଡ୍ ଆସିଯାଅ, ଆଉ ଟିକେ ଗୋଟେ କଦମ ଆଗେ ଦିଅ ବାପା। ଏକ୍ଜାକ୍ଟଲି, ୱାଓ, ଜୟ ମାତା ଦି, ଜୟ ମାତା ଦି।
ଦେଖନ୍ତୁ କେତେ ଜିନିଷ ନେଇଛନ୍ତି।
ଟିକେ ବାସ୍କେଟକୁ ଦେଖ।
କିନ୍ତୁ ଗୋଟେ କଥା କ୍ଲିୟର ହେଇଗଲା ଯେ ଭାଉଜଙ୍କ ଇସାରାରେ ଆପଣ ନାଚନ୍ତି, ନହେଲେ ଏତେ ସହଜରେ ରାଇଟ୍ ଲେଫ୍ଟ, ବେଟା ବାବା ଟିକେ ଲେଫ୍ଟ, ବାବା ଟିକେ ରାଇଟ୍, ଦି ଜଣଙ୍କର କେମିଷ୍ଟ୍ରି ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ।
କହିବେ
Thank you sir, thank you.
ସେ ବଡ଼ ବଡ଼ ପ୍ୟାକେଟ୍ ଦେଖି ନଦେଇଛି। ମୁଁ ଏ ଜାଗାରେ ପହଞ୍ଚି ପାରିନାହିଁ, ମୋତେ ଆଣି ଆପଣ ଛାଡ଼ିଛନ୍ତି।
ନାଇଁ, ଆପଣ ନା ଆପଣ
ଆପଣ ଭାଇନା, ହଁ,
ଆମେ ଦି ଜଣ।
ଆପଣ ଆପଣ।
ପଛରୁ ଠେଲି ଛାଡ଼ିଲେ। ତେଣୁ ୟା ଦେହରେ ମୋର କିଛି ନାହିଁ, ତୁମେ ଦୁଇ ଜଣ ଯାକ ନେଇଯାଅ।
ନାଇଁ ଭାଇନା, ବରଂ ଏଇଟା ଆପଣ ନିଅନ୍ତୁ, ୟା ଦେହରେ କିଛି ସୁନ୍ଦର ସୁନ୍ଦର ଖାଇବା ଆମ ପାଇଁ ବନେଇଦେବେ ଆପଣଙ୍କ କ୍ୟାଟରିଂରେ, ଆମେ ତାପରେ ଆସିକି ଖାଇବୁ।
ୟେସ୍, ସେଇଟା ହବ ଗୋଟେ କଥା।
ୟେସ୍।
ବାକି ରହିଲା ସେଫ୍ ସ୍ମୃତି, ଆପଣ କହୁଛନ୍ତି କ'ଣ ନା ଆପଣଙ୍କୁ କିଏ ପଛଆଡୁ ଆସି ଠେଲି ପେଲି ଆଣି ଏଇଠି ପହଞ୍ଚେଇଲା। ଯଦି ସେତିକି ନ କରାଯାଇଥାନ୍ତା, ଆପଣ ଯାଇ ସେ ଗ୍ୟାସ୍ ଚିମିନି, ୱାଟର ପ୍ୟୁରିଫାୟର ସେସବୁ କୁଣ୍ଡେଇଥାନ୍ତେ।
ମତେ କିଏ ତ ନାଇଁ, ଏଇଟା ମୋର ଏକ୍ସପିରିଏନ୍ସ ଅଛି ଆକ୍ଚୁଆଲି। ମାଷ୍ଟର ସେଫ୍ରେ ବି ଆମର ଥରେ ଏମିତି ବ୍ଲାଇଣ୍ଡ ଫୋଲ୍ଡ କରିକି ଯୋଉ ଭେଜିଟେବଲଟା ଆପଣ ଛୁଇଁବେ, ମାନେ ଅରେଞ୍ଜ ସହିତ ସେ କଲର୍ ଆସୁ, ତାକୁ ଆପଣ ବନେଇବାକୁ ପଡ଼ିବ।
କିନ୍ତୁ ବ୍ୟାଗ୍ ଫୁଲ୍ ହେଇଯାଇଛି।
ଭାଇନା ଆଉ ମୁଁ ଟିକେ, ଆମେ ଟିକେ ଲୋଭ କମ୍ କରିକି କମ୍ କମ୍, ହାତ ବି କାଟିବ ନା, ହାତ ଭାଙ୍ଗିବନି ନା, ମାନେ ଉଠେଇ ନେଇଛନ୍ତି, ଦୋକାନ ଉଠେଇ ନେଇଛନ୍ତି।
ଗୋଟେ ସେକେଣ୍ଡ, ଏଇଟା କମ୍, ଏଇଟା କମ୍। ଯଦି ଏଇଟା କମ୍, ତାହେଲେ ଏଇଟା କ'ଣ? ଏଇଟା କଣ?
କିନ୍ତୁ ସେ ଯାହା ତ ଯିଏ ଯାହା ନେଇଛନ୍ତି, ଆଉ ଜଣଙ୍କୁ ମୁଁ ଦେଖୁଥିଲି ସେ ନେଇ ନେଇ ଗଳି ପଡୁଥିଲେ, ମାନେ ଏମିତି ନେଲେ ଏମିତି ନେଲେ ଯେ ନିଜେ ଗଳି ପଡ଼ିଲେ।
ସାଙ୍ଗେ ସାଙ୍ଗେ।
ମୁଁ ଭାବିଥିଲି କି ଯୋଉଠି ପହଞ୍ଚିବ ସେଠି ତିନିଟା ଜିନିଷ ଉଠେଇବି।
Thank you so much, ବହୁତ ଏଣ୍ଟରଟେନିଂ ଥିଲା। ଅନୁରୋଧ କରିବି ଆପଣ ସମସ୍ତଙ୍କୁ ପ୍ଲିଜ ନିଜ ଜାଗାରେ ଯାଇ ବସିଯାଆନ୍ତୁ। ଅତିଥିମାନଙ୍କ ଖେଳିବା ପରେ ବାକି ରହିଯାଇଛନ୍ତି ଆମର ଦୁଇ ଜଣ ଅତିଥି, Rosie madam and chef Manoj. ସଭ୍ୟ ଭାଇ, अतिथि केवल दो और सामग्री इतना ज्यादा, बहुत नाइंसाफी।
ଆମର ଏ ପାଖରେ ବସିଥିବା ଅତିଥିଙ୍କ ଭିତରୁ ମୁଁ ଚାହିଁବି ସେଠି ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ବସିଛନ୍ତି ଭଉଣୀ, ସିଏ ଆସନ୍ତୁ, ମଉସା ଆସନ୍ତୁ।
ଆଉ ରୋଜି ମ୍ୟାଡମ, ସେଫ୍ ମନୋଜ, ଆପଣଙ୍କୁ ବି ଅନୁରୋଧ, ପ୍ଲିଜ ଜଏନ୍ ଅସ୍। ଆପଣମାନେ ତ ପୁରା ରୁଲ୍ସ ବିଷୟରେ ଜାଣିଛନ୍ତି, ଦେଖିଲେ ମଧ୍ୟ, କିନ୍ତୁ ପୁଣି ଥରେ କହି ରଖେ, ଗୋଟାଏ ମିନିଟ୍ର ସମୟ ରହିବ, ଆଖିରେ ପଟି ବନ୍ଧା ହେବ, ଆଉ ଗୋଟାଏ ମିନିଟ୍ ସମୟ ମଧ୍ୟରେ ଆପଣ ଯାହା ନେବେ ସେ ସବୁ ହେଇଯିବ ଆପଣଙ୍କର। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଟିକେ ମୋ ସାଙ୍ଗରେ ପଳାଇ ଆସନ୍ତୁ, ଆଖିରେ ପଟି ବନ୍ଧେଇ ନିଅନ୍ତୁ। ଜୋରଦାର ତାଳି। ମୁଁ ତିନି ଗଣିବା ମାତ୍ରେ ଆପଣମାନଙ୍କୁ ନିଜ ଚାରିପାଖରେ ବୁଲିବାର ଅଛି। 1, 2 ଆଉ 3। ନିଜ ଚାରିପାଖରେ ବୁଲିବା ଆରମ୍ଭ କରନ୍ତୁ। ବୁଲନ୍ତୁ ବୁଲନ୍ତୁ, ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆଗକୁ ବଢନ୍ତୁ, ଚାଲନ୍ତୁ ଆଗକୁ, ଜଲ୍ଦି ଜଲ୍ଦି, ସମୟ ସରୁଛି, ସମୟ ସରୁଛି।
ମଉସା ସେପଟେ।
ଆଉ ହଁ, ଟିକେ ତାଳି ବଜେଇବା।
ରୋଜି ମ୍ୟାଡାମ ଜବରଦସ୍ତ, very good.
Come on, let's give a clap, let's give a clap. ଇଏ ପଛକୁ ସେ ଆଗକୁ, ଇଏ କୁଆଡେ ଯିବ?
ଧକ୍କା ହେଲେ କିଛି ହବନି
ଜଣେ ପଛକୁ ଜଣେ ଆଗକୁ। ଜଲ୍ଦି, 15 ସେକେଣ୍ଡ ରହିଲା, ଜଲ୍ଦି ଜଲ୍ଦି ଯିବା।
ମ୍ୟାଡାମ, ଅଲଗା ଜାଗାକୁ ଯାଆନ୍ତୁ, ଖାଲି ଲଙ୍କା ଗୁଣ୍ଡ ଉଠଉଛନ୍ତି।
ରୋଜି ମ୍ୟାଡାମ କେବଳ ଲଙ୍କା ଗୁଣ୍ଡ ନେଇଛନ୍ତି, ଆଗକୁ ବଢନ୍ତୁ। 7, 6, 5, 4, 3, 2, 1, ଷ୍ଟପ୍।
ମନୋଜ ଭାଇ, ଏଠି କମିଗଲା କି?
ଚଳିବ।
ଚଳେଇଦେବା ଆଉ।
ଯଦି ଘରେ ଅଛି ଭାରତ ମସଲା, ତାହେଲେ ଗୃହିଣୀ ମା ମାନଙ୍କର ଟେନସନ୍ ଗଲା।
ଆରେ ବାह,
Bharat Masala, the taste of new India.
Very nice.
Ready. ସମସ୍ତଙ୍କ ବ୍ୟାଗରେ କିଛି ନା କିଛି ପ୍ୟାକେଟ ଅଛି, ଓଜନିଆ ଜିନିଷ ଅଛି। ଏଇଠି କିନ୍ତୁ ଖାଲି 50 ଗ୍ରାମ 100 ଗ୍ରାମ, 50 ଗ୍ରାମ 100 ଗ୍ରାମ।
ଆଉ ଏତିକି ଖାଲି ଖୋଲିଦେଲେ ଖାଲି ଲଙ୍କା ଗୁଣ୍ଡ।
ମାନେ ଏବେଠୁ ମୋ ଆଖି ପଡ଼ିଲାଣି।
କ'ଣ?
ମ୍ୟାଡ଼ାମ, ଆଉ ଆପଣଙ୍କର କିଚେନ୍ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଦରକାର ନାହିଁ।
ଆଉ ଲଙ୍କାଗୁଣ୍ଡ ବର୍ଷ ପାଇଁ ଦରକାର ନାହିଁ। ମୋର ଗୋଟେ ପାଣ୍ଡାମିକ୍ ପିରିୟଡ଼ରେ ମୋର ବହୁତ ବଡ଼ ଗୋଟେ ଅନୁଭୂତି ଅଛି। ଆମର କେରଳାରେ କିଏ, ଆନ୍ଧ୍ରପ୍ରଦେଶରେ କିଏ, ଦିଲ୍ଲୀରେ କିଏ, ବମ୍ବେରେ କିଏ, ସବୁ ଆମ ଓଡ଼ିଶା ଭାଇ ଭଉଣୀମାନେ ରହିଯାଇଥିଲେ। ତା ଭିତରେ ଏ ଓଡ଼ିଶାର ଗୋଟେ ବ୍ୟକ୍ତି ଯିଏକି ପାଗଳ ଓଡ଼ିଶା ଲୋକମାନଙ୍କୁ ଆଣିବା ପାଇଁ, ସେଇ ଜଣକ ହେଉଛନ୍ତି ଏଇ ପାଗଳ ପ୍ରେମୀ।
ଆରେ ବାହ,
ସୋ ନାଇସ୍ ଅଫ୍ you ବେଟା, ଗଡ୍ ବ୍ଲେସ୍ you. ମୁଁ ଯଦି ବ୍ଲେସିଂସ୍ ଦେବି, ଅର୍ଚ୍ଚିତାକୁ ବହୁତ ଭଲ ପାଇବ
ଆରେ ବାହ, thank you.
ଯେତିକି।
ଆଚ୍ଛା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣଙ୍କ ନାଁ?
ସୁପ୍ରିୟା।
ସୁପ୍ରିୟା, କ'ଣ କରନ୍ତି?
ସେଲୁନରେ ଜବ୍ କରେ। ତାପରେ ଆମର ମୋ ଲିପ୍ସା ଦିଦି ଯେଉଁ ଫୁଡ଼୍ ଷ୍ଟଲ୍ କରିଛନ୍ତି, ତ ତା ଦେହରେ ଆମେ ଥ୍ରୀ ସିଷ୍ଟର, ଯେଉଁଟାକି ଆମେ ମର୍ଣ୍ଣିଂ ଟାଇମ୍ରେ ତା।
ଓ, ଆପଣ ତାହେଲେ ଲିପ୍ସାଙ୍କ ସିଷ୍ଟର।
Yes.
1, 2, third କାହାନ୍ତି?
ଶିଳ୍ପା।
ଓ, ହାଏ ଶିଳ୍ପା। ତାହେଲେ ଏଇ ତିନି ଜଣ ଭଉଣୀଙ୍କର three sisters tiffin stall, nice.
Yes, thank you.
ତାହେଲେ ଗଲା ଆହୁରି ଗୋଟେ ବାସ୍କେଟ ଫୁଲ୍ ଅଫ୍ ରାସନ ପଳେଇଲା ବର୍ତ୍ତମାନ ଟିଫିନ୍ ଷ୍ଟଲ୍କୁ।
Sure.
ଦେଖ ଭଉଣୀ କେତେ ଖୁସି। ଓ, ଭଉଣୀଙ୍କର ଖୁସି ଦେଖିଲେ ତ ପୁରା ପେଟ ପୁରିଯିବ। ଭଗବାନ କରନ୍ତୁ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ ଆପଣ। ମଉସା, ଆପଣଙ୍କ ନାଁ?
ଚକ୍ରଧର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, କଣ୍ଟାବାଡ଼।
ୱାଓ, ଆମ ସାଙ୍ଗରେ ଜଣେ ସ୍କୁଲର ହେଡମାଷ୍ଟର ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରସୋର କ୍ଲାପ୍ ହେବା ଦରକାର, କାହିଁକିନା ଆମେ ସବୁବେଳେ ଜାଣିଛୁ ବାପା ମାଆଙ୍କ ପରେ ଯଦି କିଏ ପୂଜ୍ୟ ସେ ହେଉଛନ୍ତି ଆମ ଶିକ୍ଷକମାନେ। ତ ଆଜି ଆପଣ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଆଜି ଷ୍ଟୁଡେଣ୍ଟ ମାନେ ଦେଖିକି ବହୁତ ଖୁସି ହେଇଥିବେ, ସାର୍ ଆମର ପୁରା ଖେଳ କରିଦେଇଛନ୍ତି।
ମୋ ସାଥିରେ ଜଣେ ଏମିତି ମହିଳା ବ୍ୟକ୍ତିତ୍ୱ ଆସିଛନ୍ତି, ଯିଏକି କୋଭିଡ଼ ସମୟରେ ମଧ୍ୟ ତାଙ୍କ ଘରେ ଖାଇବାକୁ ନଥାଇ ସେ ବସ୍ତିର ଛୋଟ ପିଲାଙ୍କୁ ହଉ ଆଉ ଯେକୌଣସି ଲୋକଙ୍କର ନାହିଁ, ତାଙ୍କୁ ଜଳଖିଆ କରିକି ଖାଇବାକୁ ତାଙ୍କ ଘରେ ଘରେ ଦେଇସିନି।
ଜଳଖିଆ ଦୋକାନ ଅଛି?
ହଁ,
ଓ, ତାହେଲେ ଆମ ପାଖରେ ଆଉ ଜଣେ ସେଫ୍ ମଧ୍ୟ ଅଛନ୍ତି।
ସେ ବସିଛନ୍ତି।
ନମସ୍କାର, ଦୟାକରି ମଞ୍ଚ ଉପରକୁ ଆସିବେ। ଆମ ସାଙ୍ଗରେ ଜଣେ ସେଫ୍ ଅଛନ୍ତି ଯିଏକି ଜଳଖିଆ ଦୋକାନ ଚଲାନ୍ତି। କେତେ ବର୍ଷ ହେଲାଣି ଆପଣ ଜଳଖିଆ ଦୋକାନକୁ?
ସାର୍, ଏଇ ଯେଉଁ ଏବେ କୋଭିଡ଼ ହେଲା, ପ୍ରଥମ କୋଭିଡ଼, ପୁଅର ସେତେବେଳକୁ ଦେହ ସିରିୟସ୍, ପୁଅ ମେଡ଼ିକାଲରେ ପଡ଼ିଛି।
ପୁଅର କ'ଣ ହେଇଛି?
କିଡ଼ନୀ ମାନେ ଦୁଇଟା ଯାକ ଫେଲୁଅର। ଠାକୁର ପାଇଁ ଗୋଟେ ଧୂପକାଠି ଲଗେଇବାକୁ ବି ଘରେ ମୋ ପାଖରେ ବି ପଇସା ନଥିଲା। ତାପରେ ତା ପରଦିନ ମୋ ମୋବାଇଲ ଗୋଟେ ମେସେଜ ଆସିଲା, ମୋଦି ସରକାର 500 ଟଙ୍କା ପଠେଇଲେ। ଜଳଖିଆ ଟିକେ ଏଠୁ ତିଆରି କଲି, କିଏ ନେବେ ଯେମିତି ନେବେ, ନହେଲେ ନାହିଁ ଘରେ ସାହିରେ ପିଲାଙ୍କୁ ନହେଲେ ବାଣ୍ଟିଦେବି। ଆଉ ସେଇ 500 ଟଙ୍କାରୁ ସାର୍ ଏବେ ମୁଁ ପୁଅକୁ ସେଇଥିରେ ହିଁ ଚିକିତ୍ସା କରୁଛି। ଆଉ ମୋ ଅଣ୍ଟା ପଡ଼ିଗଲି ଗାଁରେ, ଛାତରୁ ପଡ଼ିଯାଇଥିଲି ଯେ ଅଣ୍ଟା ମେରୁଦଣ୍ଡ ଭାଙ୍ଗିଗଲା।
ଆଉ ଆପଣଙ୍କର ଅଣ୍ଟାରେ କ'ଣ ହେଇଛି?
ଅଣ୍ଟାରେ ରଡ଼ ଦିଆହେଇଛି, ରଡ଼ ଦ୍ୱାରା ଯାହା ଟିକେ ଚାଲୁଛି। ଆଉ କ'ଣ
ରଡ଼ଟା ମାନେ ରହିବ ସେମିତି ନା ବାହାର କରାଯାଏ?
ବାହାର କରିବା ପାଇଁ ସାର୍ ପୁଅ ପାଇଁ ତ ଲାଗିଛି। ପୁଅକୁ ଭଲ କରିବି ନା ମୋ ଅଣ୍ଟାରେ ମୋ ପାଇଁ କିଏ ଲାଗିବ? ଗୋଟେ ତ ପୁଅ, ସେ ପୁଅଟାକୁ ଦେଖିବି ନା ମୋ କଥା କିଏ ଦେଖିବ? ଆଉ
ପର୍ସ ହସ୍ପିଟାଲ ତରଫରୁ ଗୋଟେ 50,000 ଟଙ୍କାର ହେଲ୍ଥ କାର୍ଡ଼ ଆମେ ଆପଣଙ୍କୁ ପ୍ରଦାନ କରିବୁ, ଯେଉଁଥିରେ ଆପଣଙ୍କର ଏବଂ ଆପଣଙ୍କ ପୁଅର ଇମିଡ଼ିଏଟଲି ଯାହା ଚିକିତ୍ସା ଦରକାର ସେଥିରେ ଆପଣ ଆରମ୍ଭ କରିପାରିବେ। ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଆପଣ ଆପଣଙ୍କ ପୁଅ ଦୁଇ ଜଣ ଯାକ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ମୁଁ ପୁଅ ହାତ ତିଆରି ଝିଲାପି ମୁଁ ନିଜେ ବନେଇଛି, ସେଇଥିରୁ କିଛି ଟିକେ ଆଣିଛି ଆଉ 2 ଜଣ ଯାକ ପୁଅକୁ ଟିକେ ଦେବା ପାଇଁ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସେଫ୍ ସ୍ମୃତି, ଯିଏକି ଆଜି ବନେଇବା ପାଇଁ ଯାଉଛନ୍ତି ଗୋଟେ ଭିନ୍ନ ଧରଣର ଖାଦ୍ୟ।
ମୁଁ ଆଜି ପଇଡ଼ କ୍ଷୀରି ବନେଇବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ର ୟୁଜ୍ ହୁଏନି,
ବିଲକୁଲ ଆମେ ଗ୍ୟାସ୍ ଧରି ଛିଡ଼ା ହେଇଛୁ ଆପଣଙ୍କ ପାଇଁ ନୂଆ ଗ୍ୟାସ୍,
କ୍ୟାପ୍ସର ପୁଣି
ପୁଣି କ୍ୟାପ୍ସର, ଆପଣ ତାକୁ ବ୍ୟବହାର କରିବେନି?
ଆଉ କେବେ ବ୍ୟବହାର କରିବା, ବଟ୍ ଆଜି ପାଇଁ ବହୁତ ଇଜି ରେସିପିଟା। ଆକ୍ଚୁଆଲି ନାଳିଟା ଆମର ବହୁତ ମିଠା ଥାଏ, ପଇଡ଼ର ଯେଉଁଟା ପତଳା ନାଳିଟା ଆଣ୍ଡ କ୍ଷୀର, ଆଣ୍ଡ ଏଇଟା ଗୋଟେ ସ୍ପେଶାଲ ଟାଇପ୍ର ରାଇସ୍ ୟୁଜ୍ ହେଉଛି ଯେଉଁଟା ବହୁତ ରେୟର, କୋରାପୁଟରେ ମିଳେ, କଳା ଜିରା ରାଇସ୍।
ପତଳା ନାଳି, ବାহ, ବହୁତ ସୁନ୍ଦର, ପୁରା ଓଡ଼ିଆ ବାସ୍ନା ୟା ଭିତରୁ ବାହାରିବ। ଆଉ ବଢ଼ିଆ କଥା ହେଉଛି ୟାକୁ ରୋଷେଇ କରାଯାଉନି, ରେସିପି ବଟ୍ ତାକୁ କୁକ୍ କରାଯାଉନି। ଆଉ କଥା ହବାନି, କେମିତି କ'ଣ ପ୍ରିପାରେସନ୍ କରିବା କୁହନ୍ତୁ।
ମୁଁ ଫାର୍ଷ୍ଟ କରି ରାଇସ୍ଟାକୁ କୁକ୍ କରିଦେଇଥିଲି, ଆପଣ ଏଇଟା କୁକ୍ କରିକି ରଖିପାରିବେ।
ଓକେ
2 ସ୍ପୁନ୍ ରାଇସ୍ ନେଲି, ଆପଣ କମ୍ ରାଇସ୍ ବି ନେଇପାରିବେ। ଏଇଟା ମୁଁ ବାସ୍ 1ରୁ 1.5 ଚାମଚ ଚିନି ପକାଇବି, ବେଶୀ ମିଠା ଦରକାର ନାହିଁ, because ଏନିୱେଜ୍ ପଇଡ଼ ପାଣିଟା ଆମର ମିଠା ଅଛି। ଆମେ କ୍ଷୀର ପକାଇଦେବା। ଏଇ କ୍ଷୀରଟା ସିଝା ହେଇଛି ଆଣ୍ଡ ଥଣ୍ଡା ହେଇଯାଇଛି।
ଓକେ,
ତାପରେ ଆମର ଯେଉଁ ନାଳି ନଡ଼ିଆଟା ଅଛି ତାକୁ ଭଲ ଭାବରେ ୟେସ୍ ଚପ୍ କରିଦେବେ, ସୋ that ପାଟିରେ ବେଶୀ ଲାଗିବନି।
ତାକୁ ଆପଣ କାଟୁଛନ୍ତି,
ଏଇଥିରେ ମୁଁ ଏଟାକୁ ପକେଇଦେଲି। ତ ଆମେ ଯେତିକି କ୍ଷୀର ନେଇଛନ୍ତି ସେତିକି ଆମେ ପଇଡ଼ ପାଣି ନେବା। Okay, ready?
ତବେ ବି ଇଏ କଣ ସାଙ୍ଗେ ସାଙ୍ଗେ
ମାନେ ମୁଁ ବି ବିଶ୍ୱାସ କରିପାରୁନି, ଏତେ ଜଲ୍ଦି ଗୋଟେ କ୍ଷୀରି ରେଡି ହେଇଗଲା, ପୁଣି କିଛି କୁକିଂ ଦରକାର ପଡ଼ିଲାନି।
ଗୋଟେ second.
Cheers.
Cheers for ଜିତିବ ଓଡିଶା।
You liked it really? Thank you.
Thank you.
Thank you so much.
ଥଣ୍ଡା ଦିନରେ ଆଜ୍ଞା ତେଲ ଜାତୀୟ ଖାଦ୍ୟ ଯେତେ ଖାଇବେ ଦେହ ହାତ ଚିକଣ ରହିବ, ଫାଟିବନି, ଏ କଥା ଆମେ ସମସ୍ତେ ଜାଣିଛେ। ସେଇଥିପାଇଁ କେହି କେହି ଖାଦ୍ୟରେ ଲହୁଣୀ ମିଶେଇ ଖାଇବା ପାଇଁ ଭାରି ପସନ୍ଦ କରନ୍ତି। ଚେହେରାରେ ଲହୁଣୀ ଲଗେଇଲେ ଆଜ୍ଞା ଗୋରା ହେଇଯାଆନ୍ତି। ଝିଅମାନେ ମଧ୍ୟ ଲହୁଣୀ ମାଖି ହୁଅନ୍ତି, କାହିଁକି ନା ସୁନ୍ଦର ଦେଖାଯିବ ବୋଲି। କିନ୍ତୁ ଏମିତି ଏକ ଗେମ୍ ପ୍ଲାନ୍ ହେଇଛି ଯେଉଁଠି ଆମେ ଲହୁଣୀକୁ ଖାଇବୁନି, ଲହୁଣୀକୁ ବ୍ୟବହାର କରିବୁ ଗେମ୍ ଖେଳିବାରେ। କାହିଁକି ନା ଇଏ ହେଉଛି ଆଜ୍ଞା ଆମର ନେକ୍ସଟ ଗେମ୍ ତୁଳା ଲହୁଣୀ। ଗୋଟେ ଜୋରଦାର ତାଳି ବାଜିବ। ୟାକୁ କେମିତି ଖେଳିବେ ସେ ବିଷୟରେ ମୁଁ କହିବି, କିନ୍ତୁ କିଏ ଖେଳିବେ ସେ କଥା ଆପଣ କହିବେ।
ସୁନ୍ଦର ସୁନ୍ଦର ଅତିଥିମାନଙ୍କ ଭିତରୁ ଯେଉଁମାନଙ୍କ ନାକ ବହୁତ ସୁନ୍ଦର ସେମାନଙ୍କୁ ଡାକିବା। ମନୋଜ ଭାଇ, ଲିପ୍ସା ଏବଂ ସ୍ମୃତିଶ୍ରୀ।
ବାহ! ଆସନ୍ତୁ, ଆପଣମାନଙ୍କର ସୁନ୍ଦର ସୁନ୍ଦର ନାକକୁ ନେଇ ସାଙ୍ଗରେ ଆସନ୍ତୁ।
ମୋ ସାଙ୍ଗମାନେ କହନ୍ତି ତୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି କି ତୋର ନାକ ଅଛି ବୋଲି। ଆପଣଙ୍କୁ କେମିତି ଭଲ ଲାଗିଲା ମୁଁ ଜାଣିନି।
ବହୁତ ଜଣ ବହୁତ ସମୟରେ କୁହନ୍ତି କି ଆମ କାମରେ ନାକ ପୁରାଅ ନାହିଁ, କିନ୍ତୁ ଆଜି ଯଦି ଏଇ କାମରେ ନାକ ନ ପୁରାଇବେ ତାହେଲେ ଆଜ୍ଞା ଏଇ ଗେମ୍କୁ ଆପଣ ଜିତି ପାରିବେନି। ମୁଁ ୟାର ରୁଲ୍ସ ଗୁଡ଼ିକ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ଆମ ପାଖରେ ଅଛି ଲହୁଣୀ, ଆମ ପାଖରେ ଅଛି ତୁଳା। ଆପଣଙ୍କର ଏଇ ସୁନ୍ଦର ଖଣ୍ଡା ଧାରୁଆ ମାର୍କା ନାକକୁ ଲହୁଣୀରେ ଭର୍ତ୍ତି କରିବାର ଅଛି ଏବଂ ତୁଳାରେ ଥରକ ପରେ ଥରେ ଲଗେଇ ଆଣି ଏଇଠି ରଖିବାର ଅଛି। ଏକ चुटकी सिंदूर की कीमत तुम क्या जानो सभ्य बाबू, उसी तरह से एक मिनट लहुणी की कीमत तुम क्या जानो हमारे ऑडियंस बाबू। जोरदार ताली बजिବ फॉर ତୁଳା ଲହୁଣୀ।
ଆଚ୍ଛା ସ୍ମୃତିଶ୍ରୀ, ଗୋଟେ ମିନିଟ୍, ଏଇ ଗେମ୍ଟା ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଡାଉଟ୍ ଅଛି। ମାଷ୍ଟର ସେଫ୍ରେ ଆମେ ଆପଣଙ୍କ କମାଲ ଦେଖିଥିଲୁ, ସେଇଠି ଆପଣଙ୍କୁ ବେଶୀ ନର୍ଭସ୍ ଲାଗୁଥିଲା ନା ଏଇଠି?
ସେଇଠି ଖାଇବା ବନଉଥିଲି, ଏଇଠି ଖାଇବା ଭିତରେ ମୁହଁ ବୁଡ଼େଇବାକୁ ପଡ଼ୁଛି, ତ ସେଇଟା ବେଶୀ ନର୍ଭସ୍ ଲାଗୁଛି। ସେଠି ମୁହଁ ସୁନ୍ଦର ଦେଖାଯାଉଥିଲା, ଏଇଠି କ'ଣ ଦେଖାଯିବ ମୁଁ ବି ଜାଣିନି।
ଆପଣଙ୍କ ସମୟ ଆରମ୍ଭ ହବ on the count of 3, 2, 1। ଜୋରଦାର ତାଳି।
Very good.
ବାह, କେତେ ଲମ୍ବା ନାକ! ଆଉ ମାତ୍ର 10 ସେକେଣ୍ଡ, ଜଲ୍ଦି, କ୍ୱିକ୍ କ୍ୱିକ୍ କ୍ୱିକ୍, ଜୋରଦାର ତାଳି।
ନାଇଁ, ଆପଣ
ଗୋଟାଏ ଥରେ ଗୋଟାଏ ତୁଳା।
ଝାଡ଼ିବାକୁ ପଡ଼ିବ, ଝାଡ଼ିବାକୁ ପଡ଼ିବ।
I said it from the beginning. ଜଲ୍ଦି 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 ଜଲ୍ଦି, 2, 1, ରହିଯାଆନ୍ତୁ। Stop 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 stop. ଏଇ ଟିକେ ସାଙ୍ଗମାନଙ୍କୁ ନାକ ଦେଖେଇ ଦିଅ କି ଦେଖ ମୋର କେତେ ଲମ୍ବା ନାକ,
ହଁ, ମୁଁ ଆଜି ଜାଣିପାରିଲି କି ଆକ୍ଚୁଆଲି ମୋର ନାକ ଅଛି ବୋଲି। Thank you.
ବଢିଆ ନାକ ଅଛି ବୋଲି।
ମନୋଜ ବାବୁ, ଦେଖନ୍ତୁ ସେ ବାଉଲକୁ, କେତେଟା ଥିବ ବୋଲି ଲାଗୁଛି ତୁଳା? 15ଟା ଥିବ। ଆପଣଙ୍କୁ ଲାଗୁଛି ଆପଣ 16ଟା 17ଟା ନେଇପାରିବେ? Of course, all the best.
3, 2, 1, go. ଟିକେ ଜୋରଦାର ତାଳି ବାଜୁ, ତାଳି ବାଜୁ। 9, 8, 7, 6, 5, 4, 3, 2, 1, stop.
ନାଇଁ
ମୁଁ ଖାଲି ଭାବୁଛି ୟା ଭିତରେ ନାଲି ରଙ୍ଗର ଗୋଟେ ଯଦି ଥାନ୍ତା ତାହେଲେ ମଜା ଆସିଯାଇଥାନ୍ତା।
ନାଇଁ, ସେଇଟା ତାଙ୍କ ସ୍କିନ୍ ଟୋନ୍କୁ ପୁରା ମ୍ୟାଚ୍ କରୁଛି। ଲିପ୍ସା, ଏଇ ଦୁଇ ପଟରେ ଥିବା ଦୁଇଟି ବାଉଲରେ ଯେତିକି ଅଛି ତାଠୁ ଅଧିକା ତମେ କରିପାରିବ?
ଯେତେବେଳେ ସେକେଣ୍ଡ ରାଉଣ୍ଡରେ ବ୍ୟାଟ୍ସମ୍ୟାନର ଚ୍ୟାଲେଞ୍ଜ ଅଧିକା ଥାଏ, ନିହାତି ଭାବରେ ମୋ ଭିତରେ ବି ସେତିକି କନଫିଡେନ୍ସ ଅଛି।
ଓହୋ
ତେବେ ଆପଣଙ୍କ ଟାଇମ୍ ଆରମ୍ଭ ହବ on the count of 3, 2, 1, go. ଗୋଟେ ଜୋରଦାର ତାଳି। ଆରେ ୟାର, ବେଶୀ ପୁଣି କମ ତୁଳା।
ଓହୋ,
ଜଲ୍ଦି ଜଲ୍ଦି, 10 ସେକେଣ୍ଡ ବିତିଗଲାଣି। ହଁ ହଁ ହଁ, ମୁଁ କହିଥିଲି ନାକ ପୁରେଇବା ପାଇଁ ମୁଣ୍ଡ ନୁହେଁ, ମୁଣ୍ଡ ଭିତରେ ପଶେଇ ଦଉଛନ୍ତି।
ଆରାମସେ ଆରାମସେ, କେୟାରଫୁଲି।
ଆହୁରି ଫାଷ୍ଟ, ଆହୁରି ଫାଷ୍ଟ କରିବାକୁ ପଡ଼ିବ।
30 ସେକେଣ୍ଡ ବିତିଗଲା ଲିପ୍ସା, we need to be really ଭାଗ, ले ले अपनी लोहणी, भाग लिप्सा भाग।
Very good, very good, fast. ରହିଗଲା। ଓ।
6, 5, 4, 3, 2, 1, ରହି ଯାଆନ୍ତୁ।
ଦିନକୁ କେତେଥର ମିରର ଦେଖନ୍ତି? କେମିତି ଲାଗୁଛି?
ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ତ ମୋ ଭଉଣୀମାନେ କୁହନ୍ତି କି ତୋ ନାକ ବହୁତ ସୁନ୍ଦର।
ଭାଇମାନେ ଯୋଉ କହିଲେ ତୋର ଭଲ ନାକ ବୋଲି ତୋତେ ଡାକିଥିଲେ, ତୁ ଏଇ ଗେମ୍ସରେ ପୁରା ମୁଁ ପ୍ରୁଭଡ ହେଇଗଲୁ, ତୋର ନାକ ନାହିଁ, ମାନିଯା ପ୍ଲିଜ।
ଏଇଟା ପ୍ରୁଭ୍ କରୁଛି ଯେ ତାଙ୍କର ସୁନ୍ଦର ନାକଟେ ଅଛି।
କିନ୍ତୁ ତୋଠୁ ମୁଁ ବେଟର ନେଇଯାଇଥାନ୍ତି ସତରେ, ସେଇ ଯେ ଜାଗାରେ ଯଦି ଥାନ୍ତି।
ଆଚ୍ଛା, ଯଦି ତମକୁ ସୁଯୋଗ ଦିଆଯିବ ଭଉଣୀଙ୍କର ଏଇ ଯୋଉ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ପାଇଁ, ଆଉ ଦେଖିବା, ଆସନ୍ତୁ।
ୟେସ୍।
ହେଲା, ଗୋଟେ ଜୋରଦାର ତାଳି।
ହଁ।
ଆପଣଙ୍କ ନାଁ କଣ?
ଶିଳ୍ପା, ଶିଳ୍ପା ନାୟକ।
ଶିଳ୍ପା। ତେବେ ଶିଳ୍ପା, ଆପଣଙ୍କ ସମୟ ଆରମ୍ଭ ହବ on the count of 3, 2, 1, ଲାଗି ପଡ଼।
ପଡ଼ିବ।
ଜଲ୍ଦି ଜଲ୍ଦି ଜଲ୍ଦି, ଟିକେ ଅଧିକ ସମୟ, 30 ସେକେଣ୍ଡ ରହିଲା ଆଉ, ଜଲ୍ଦି ଜଲ୍ଦି।
ଆପଣଙ୍କ ପାଇଁ କୌଣସି ରୁଲ୍ ନାହିଁ, ଆପଣ ଯେତେ ଆଣିପାରିବେ, ଯେତେ ଅଧିକା ଆଣିପାରିବେ। ଆଉ ମାତ୍ର 3 ସେକେଣ୍ଡ।
2, 1, pause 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 pause.
ବାପରେ, ଏଇଟା ବହୁତ ଆକ୍ଚୁଆଲି ବାଉଲଟାରେ ପୁରା ଫାଙ୍କା ହେଇଗଲାଣି ନା, ଭର୍ତ୍ତି କଲା ବେଳୁ ମୁଣ୍ଡ ହିଁ ବାଜି ଯାଉଛି। ତ ଦିଦିକୁ ସେଇଟା ପ୍ରୋବ୍ଲେମ ହେଲା, ମୁଁ ଜାଣିପାରିଲି ଏବେ।
ଶୁଭମ, କିନ୍ତୁ 1, 2, 3, 8, 9।
ଦିଦିଠୁ ତ କାଫି।
9। Well done, well done.
ତ ଶୁଭମ, ଜଲ୍ଦି ଜଲ୍ଦି ଭଉଣୀକୁ ବିଦା କରିଦେବା। ତାଙ୍କ ପାଇଁ କିଛି ଗିଫ୍ଟ ରଖିଛୁ ନା ନାହିଁ?
ମୁଁ ଯିବିନି, ମତେ ନଦେଲେ, କାହିଁକି ମୁଁ ଆସିଛି ଏଇଠି, ମତେ ଡକେଇଛନ୍ତି।
ବିଲକୁଲ ଅଛି। ଗେମ୍ ଖେଳିଛନ୍ତି ମାନେ ଆପଣଙ୍କ ପାଇଁ ଉପହାର ମଧ୍ୟ ଅଛି। ଆପଣଙ୍କୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଗୋଟେ ଜୋରଦାର ତାଳି ବାଜିବ।
Thank you.
ବର୍ତ୍ତମାନ ସମୟ ହେଇଯାଇଛି ତୁଳା ଲହୁଣୀରେ କିଏ କେତୋଟି ତୁଳା ନେଇଥିଲେ ଏବଂ କେତୋଟି ସେ ସଂଗ୍ରହ କରିଥିଲେ ତାକୁ ଗଣିବାର। ତେବେ ପ୍ରଥମେ ଆରମ୍ଭ କରିବା ଆପଣଙ୍କ ପାଖରୁ ସେଫ୍ ମନୋଜ। 1, ଆଚ୍ଛା, 2, 10, 11, 12। Well done. ତ chef Smriti, 1, 2, 3, 9, 10, 10ଟି। ବହୁତ ବଢ଼ିଆ। ଲିପ୍ସା, ଦେଖିବା ଆପଣଙ୍କ ନାକରେ କେତୋଟି ତୁଳା ଆସିଥିଲା। 1, 2, 5, 6। Well done. Show ବର୍ତ୍ତମାନ ସବୁକିଛି ତୁଳା ତୁଳା ହେଇଯାଇଛି, ଲହୁଣୀ ଲହୁଣୀ ହେଇଯାଇଛି। ଆଉ ଏଇ ତୁଳା ଲହୁଣୀ ରାଉଣ୍ଡରେ ୱିନର ହେଇଛନ୍ତି ସେଫ୍ ମନୋଜ। ଗୋଟେ ଜୋରଦାର ତାଳି।
କଂଗ୍ରାଚୁଲେସନ୍ସ ମନୋଜ ବାବୁ, ଆପଣ ଜିତି ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଗେମ୍ ଜିତା, ଏଇସବୁ ଜିନିଷ ଗୁଡ଼ାକ ଗୋଟେ ବାହାନା କେବଳ ଆପଣମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବା ପାଇଁ। ଆଗ କଥା ହେବା ପାଇଁ ଚାହିଁବି ଲିପ୍ସାଙ୍କ ସହିତ। ଥ୍ରୀ ସିଷ୍ଟର୍ସ ଟିଫିନ୍ ଷ୍ଟଲ୍ ବହୁତ ଇଣ୍ଟରେଷ୍ଟିଂ ସାଉଣ୍ଡ କରୁଛି, କିନ୍ତୁ ଏମିତି ଗୋଟେ ପ୍ଲାନ୍ ଆପଣଙ୍କର ଆଗରୁ ଥିଲା ନା କୌଣସି ପରିସ୍ଥିତିରୁ ଆପଣ ଏଇଟାକୁ ଆରମ୍ଭ କରିଥିଲେ?
ମୁଁ 10thରେ ପଢ଼ିଲା ଟାଇମ୍ରେ ମୋର ବାବା ଚାଲି ଯାଇଥିଲେ। ସେତେବେଳେ ପାଠପଢ଼ା କମ୍ପ୍ଲିଟ୍ ବି ହେଇନି। ମୋ ତଳେ ବି ଭାଇ ଭଉଣୀ ଅଛନ୍ତି, ତ ସେମାନଙ୍କର ପାଠପଢ଼ା ପାଇଁ ମୁଁ କେଉଁଠି ନା ଗୋଟେ ଘରୋଇ ସଂସ୍ଥାରେ ଜବ୍ କରି ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପରେ, ତାପରେ ଗୋଟେ ଟ୍ରେନିଂ ନେଇଥିଲି, 6 ମାସର ଗୋଟେ ନର୍ସିଂ ଟ୍ରେନିଂ ଗୋଟେ ନେଇଥିଲି, କିନ୍ତୁ ଜବ୍ରେ ସାଟିସ୍ଫାଏ ପାଇନଥିଲି। କେଉଁଠି ନା କେଉଁଠି ପରିସ୍ଥିତି ବାଧ୍ୟ କରିଥିଲା କି ନିଜ ସେଲ୍ଫ ଇଣ୍ଡିପେଣ୍ଡେନ୍ସଟା ବହୁତ ବଡ଼ କଥା, ଯାହାଫଳରେ କି ମୁଁ ମୋ ପରିବାରକୁ ସମୟ ଦେଇପାରୁନଥିଲି। ଯଦି ଆମ ପାଖରେ କିଛି ସେତିକି ଟ୍ୟାଲେଣ୍ଟ ଅଛି, ମୂଲ୍ୟବାନ ସମୟ ବାହାର କରିକି ଗୋଟେ ଟିଫିନ୍ ଷ୍ଟଲ୍ଟିଏ ବାହାର କରିବୁ ବୋଲି ନିଷ୍ପତ୍ତି ନେଲୁ। ଦୁର୍ଗା ସପ୍ତମୀ ଦିନ ଆମେ ରାତିରେ ନିଷ୍ପତ୍ତି ନେଲୁ, ତ ଅଷ୍ଟମୀ ଦିନ ଆମେ ହଠାତ୍ ଷ୍ଟାର୍ଟ କଲୁ କି ଲିଙ୍ଗରାଜ ମନ୍ଦିର ପାଖରେ, ଯେଉଁଟାକି ନିଜେ ତିନି ଭଉଣୀ ଆମେ ଘରେ କିଛି ନିଜେ ବନେଇ ହିଁ ନାହୁଁ, କେବେ ଖାଇ ହିଁ, ମାନେ ମା ବନାନ୍ତି ଖାଇଛୁ, କିନ୍ତୁ ଜାଣି ହିଁ ନାହୁଁ। ଦିନେ ଘରୁ ବାସନ ଥାଳି ବି ଉଠେଇ ନଥିଲୁ। ଅଭାବର ଇଏଟା କ'ଣ ଆମେ ଜାଣିନଥିଲୁ ଛୋଟବେଳେ। ବାପା ଜଣେ ସୋସିଆଲ ୱାର୍କର ଥିଲେ ଗାଁରେ। ଆଜି ବି ତାଙ୍କର ଅବଦାନ ବହୁତ, ଲୋକମାନେ ଆଜି ବି ତାଙ୍କୁ ଭଗବାନ ଭଳିଆ ପୂଜା କରୁଛନ୍ତି। କିନ୍ତୁ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆମେ ଆଜି ସାର୍ ଆପଣଙ୍କ ପାଖରେ ଏଇ ଷ୍ଟେଜ୍ରେ, ଏଇ ଜାଗାରେ ପହଞ୍ଚି ପାରିଛୁ।
ତ ଏଇଥିରୁ ବହୁତ କିଛି ଶିଖିବାର ଅଛି ଆଉ ମୁଁ ଚାହିଁବି ଆପଣ ଜମାରୁ ଆଉ କାନ୍ଦିବେନି କେବେ ବି, କାହିଁକିନା ଆପଣ ଏତେ ଷ୍ଟ୍ରଙ୍ଗ, ଆପଣଙ୍କର ଏତେ will power ଅଛି। ସ୍ମୃତି ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ଗୋଟେ କାରଣ ହେଇଥିଲେ। ଆଉ ଯେଉଁଠି ଯିବାଟା ସ୍ୱପ୍ନ, ସେଇଠି ଏତେ ଗୁଡ଼ିଏ ରାଉଣ୍ଡସକୁ କ୍ଲିୟର କରିକି ସମସ୍ତଙ୍କ ପାଇଁ ଗୋଟେ ସୁନାମ ଆଣିଥିଲେ।
ଓଡ଼ିଶାରେ କାମ କଲି, ଆଡମିନିଷ୍ଟ୍ରେସନରେ ଆସିଲି, ସେଫ୍ରୁ ଜେନେରାଲ ମ୍ୟାନେଜର ହେଲି। ଅଲ୍ ଅଫ୍ ଅ ସଡନ୍ ମୋତେ ଏଇ ମାଷ୍ଟର ସେଫ୍ର ମୌକାଟା ମିଳିଥିଲା। ମୁଁ ଗୋଟେ ଟାଇମ୍ରେ ଯିବା ପାଇଁ ଚାହୁଁନଥିଲି, କାରଣ ମୋ ଅଣ୍ଡରରେ 200 ଏମ୍ପ୍ଲୟି ଥିଲେ। ସୋ ମୁଁ ଏତେ ସାରା ଲୋକଙ୍କୁ ମାନେ ମୋ ଛୁଆ ଭଳିଆ ଦେଖେ, ସବୁଠୁ ସାନ ମୁଁ ଥିଲି, ବଟ୍ ମୁଁ ତାଙ୍କୁ ଛାଡ଼ିକି ଯିବା ପାଇଁ ଚାହୁଁନଥିଲି। ସେମାନେ ହିଁ ମୋତେ ପୁଶ୍ କରିଛନ୍ତି, ମୋ ମମି ବାବା ମୋତେ ପୁଶ୍ କରିଛନ୍ତି କି ଯା, ଏଇଭଳିଆ ଷ୍ଟେଜ୍ ଆସେନି। କାରଣ ମୁଁ ମାଷ୍ଟର ସେଫ୍ 2 ଟ୍ରାଏ କରିଥିଲି ଯେତେବେଳେ ମୁଁ 17 ବର୍ଷର ହେଇଥିଲି। ମୁଁ ଗୋଟେ ଓଡ଼ିଆ ଝିଅ ହିସାବରେ ଗଲି। ମୁଁ ସେଇଠି କାକରା ପିଠା ବନେଇଛି, ସେଇଠି ପଣସ କଠା ବନେଇଛି, ଛୁଞ୍ଚି ପତ୍ର ପିଠା ବନେଇଛି। ସେଇଠି ସେଫ୍ ମାନେ ବି ବହୁତ ମାନେ କହିଲେ କି ଏମିତି ଜିନିଷ ସବୁ ଥାଏ। ମୋର ବି ସେଇ ଯେଉଁ କନଫିଡେନ୍ସଟା ଆସିଗଲା କି ମୁଁ ବହୁତ ବାଟ ଆଗକୁ ଯାଇପାରିବି। ବଟ୍ ଜଷ୍ଟ ମୁଁ ମାର୍ଚ୍ଚ ମାସ 2020ରେ ବାପସ ଆସିଲି ବମ୍ବେରୁ ସୁଟ୍ରେ। 19 ତାରିଖରୁ ଆମର କୋଭିଡ଼ ଷ୍ଟାର୍ଟ ହେଇଗଲା। ମୋର ନିଜର ଗୋଟେ ରେଷ୍ଟୁରାଣ୍ଟ ଖୋଲିବାର ପ୍ଲାନ୍ ଥିଲା, ଯେଉଁଟାକି ପୁରା ସେଟ୍ ହେଇସାରିଥିଲା, ଯେଉଁଟାକି ମୁଁ କରିପାରିନଥିଲି। ମୋ ଭଳିଆ ଝିଅ ଯିଏକି ବିନା ହସିକି କଥା କୁହେନି, ସେ ଡିପ୍ରେସନ୍ ଲେଭେଲକୁ ପଳେଇଥିଲା। ମୋ ମା ବାପା ମୋ ବେଷ୍ଟ ଫ୍ରେଣ୍ଡ, ମୋ ପିଲର୍ସ, ସେମାନେ ହିଁ ମୋତେ ବାପସ ମାନେ ଠିଆ କରିଲେ, କହିବାକୁ ଗଲେ କି ତୁ ଘରୁ ହିଁ ଷ୍ଟାର୍ଟ କରେ। ତ ମୁଁ ଅନୁଗୁଳରେ ଷ୍ଟାର୍ଟ କଲି, ଦେନ୍ ଭୁବନେଶ୍ୱରରେ ଆସିକି ଷ୍ଟାର୍ଟ କଲି। ଆଣ୍ଡ ବାଇ ଗଡ୍ସ ଗ୍ରେସ୍, ଭଗବାନ ମାନେ ଜଗନ୍ନାଥକୁ ଆଜି ଦେଖି ମୋତେ ଏତେ ଖୁସି ଲାଗିଲା। ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ବହୁତ ହି ମାନେ ମୁଁ ଆଉ ଅର୍ଡ଼ର୍ସ ନେଇପାରୁନି ବେଳେବେଳେ। ଏବେ ମୋ ଲାଇଫଟା ଏତେ ସେଟଲ୍ ହେଇକି ଚାଲିଛି, ଟଚ୍ ଉଡ୍, ମାନେ ମୁଁ କହିପାରିବିନି, I am very happy.
ଖୁବ ସୁନ୍ଦର। ଆଉ ଏତେ ସାହସ କଥା ତ ମୁଁ ଜାଣିନଥିଲି। ମୁଁ ଜାଣିଥିଲି କି ଖାଇବା ବନାଇବା ପାଇଁ ବହୁତ ଟ୍ୟାଲେଣ୍ଟ ଦରକାର, ହାତରେ ମ୍ୟାଜିକ୍ ଥିବା ଦରକାର। ଏମାନଙ୍କ ତ ଲାଇଫରେ ମ୍ୟାଜିକ୍ ଅଛି। ଆଉ ଏଇ କଥାକୁ ନଜର ରଖିକି ଆପଣଙ୍କୁ ଆପଣଙ୍କ ଗେମ୍ ପାଇଁ ଆଜି ମଞ୍ଚ ଉପରୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର ସ୍ମୃତି ମ୍ୟାଡମକୁ ଏବଂ ତା ସାଙ୍ଗରେ ଲିପ୍ସା ମ୍ୟାଡମକୁ। ଜୋରଦାର ତାଳି। କଂଗ୍ରାଚୁଲେସନ୍ସ ଲିପ୍ସା ମ୍ୟାଡମ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ଗୋଟେ ଜୋରଦାର ତାଳି ବାଜିବ। କଂଗ୍ରାଚୁଲେସନ୍ ସେଫ୍ ସ୍ମୃତି, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। କଂଗ୍ରାଚୁଲେସନ୍ ସେଫ୍ ମନୋଜ, ଆପଣ ତୁଳା ଲୁଣି ଗେମ୍ରେ ୱିନର ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ମିଳୁଛି ହାୟର ତରଫରୁ ଏକ ନୂଆ ମାଇକ୍ରୋ ଓଭେନ୍। ଜୋରଦାର ତାଳି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରୋଜି ମ୍ୟାଡମ, ଯିଏକି ବହୁତ ସାରା ଫଳ ସାଙ୍ଗରେ ପ୍ରସ୍ତୁତ ଅଛନ୍ତି ତାଙ୍କର ରେସିପି ତିଆରି କରିବା ପାଇଁ। କ'ଣ ବନେଇବେ ଆପଣ?
ଆମର ଯେଉଁ 56 ଭୋଗ, ତା ଭିତରୁ ଗୋଟେ ଭୋଗ ହେଉଛି ଯେଉଁଟାକି ଅଦା ପାଚେଡ଼ି, ଅଦା ଦହି ପାଚେଡ଼ି।
ଆଚ୍ଛା, ପାଚେଡ଼ି ଯୋଉଟା ବହୁତ ଟେଷ୍ଟି ଆଜ୍ଞା, ଖାଇଲେ ମଜା ଆସିଯାଏ। ତାହେଲେ ଆରମ୍ଭ କରିବା, ଚାଲନ୍ତୁ।
ଚାଲ ଆଜି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ନେଇଛି ଘୋଳ ଦହି, ଓକେ। ତା ସାଙ୍ଗରେ ନରମ ନଡ଼ିଆ, ନରମ ନଡ଼ିଆକୁ ପକେଇବା।
ମିଶେଇ ଦିଅନ୍ତୁ।
ଚିନି ସ୍ୱାଦ ଅନୁସାରେ ପକେଇବା। ବର୍ତ୍ତମାନ ଟିକେ ପୁଦିନା ପତ୍ର ଏଥିରେ ଦେବା। କମଳା ଟିକେ କଟା ହେଇକି ରଖା ହେଇଛି, କମଳା ଟିକେ ଦେବା।
ପୁରା ଏକଦମ ସାଇଜିଆ କମଳା।
କଦଳୀ ଟିକେ ଦେବା। ସେଉକୁ ଟିକେ କାଟିକି ରଖିଛେ।
ବହୁତ ବଢିଆ।
ଅଙ୍ଗୁରକୁ ବି ଟିକେ କାଟିକି ରଖିଛେ।
ଅଙ୍ଗୁରର ଚୋପା ଛଡା ହେଇଛି ନା କ'ଣ?
ହଁ, ତାକୁ ପୁଣି ଗୋଳେଇ ଦେବା। ଟିକେ ସୈନ୍ଧବ ଲୁଣ ନେବା।
ଆଉ ଏସବୁ ମିଶିବା ପରେ ଗୋଟେ ବଢିଆ ବାସ୍ନା ବି ଆସିଲା।
ବାସ୍ନା ବି ଆସେ। ଗୋଲମରିଚ ଗୁଣ୍ଡ ଟିକେ, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ତାକୁ ଗୋଟେ ଛେଚା ହବ। ମୁଁ ଟିକେ କିସମିସ୍ ପକାଉଛି, ଟିକେ କାଜୁ ବି ପକାଉଛି।
ଆହା ହା, ବହୁତ ସୁନ୍ଦର। ଜଲ୍ଦି ମିଶାନ୍ତୁ, ଜଲ୍ଦି ବନାନ୍ତୁ, ଜଲ୍ଦି ଖାଇବା।
ହେଇଗଲା। ବାସ୍ ଫଟାସ।
ବାহ।
ଆଉ ପୁରା ମନ୍ଦିର ଟେଷ୍ଟ।
ବଢିଆ ତ ହେଇଛି, ଆର କିଛି ମାନେ ହିଁ ନାହିଁ, ଆକୁ କେମିତି କହିବା?
ମୁଁ ସିଓର ଆଜି ଆମ ପେଟ କାଟିବ, କିନ୍ତୁ ଏମିତି ଟେଷ୍ଟି ଖାଇବା ପାଇଁ ପେଟ କାଟିଲେ କାଟୁ ପଛେ ଖାଇବା।
ଟିକେ ଅର୍ଚିତା ପାଇଁ ନେଇକି ପଳେଇବ, ଆଉ ପେଟ କାଟିବନି। ସେ ଭଲ ପାଇବାଟା ଦେଇଦବ ନା, ସବୁ ପଳେଇବ।
ନିଶ୍ଚିତ।
ଚାଲନ୍ତୁ ଆରମ୍ଭ କରିବା the most awaited game Ludo. ତବେ ଭାଇ, ଆମର ଏଇ ସାପ ସିଢି ଗେମ୍ରେ କେଉଁ ଉସ୍ତାଦ ମାନେ ଆସୁଛନ୍ତି ଖେଳିବା ପାଇଁ?
ଏଇ ଗେମ୍ଟିକୁ ଖେଳିବା ପାଇଁ ଡାକିବି ରୋଜି ମ୍ୟାଡ଼ାମକୁ, ଷଡ଼ଙ୍ଗୀ ଭାଇନାଙ୍କୁ ଏବଂ ସେଫ୍ ସୁନୀଲଙ୍କୁ।
ବହୁତ ବହୁତ ସ୍ୱାଗତ। ଖେଳିବା ପାଇଁ ପୁରାପୁରି ପ୍ରସ୍ତୁତ ଆପଣମାନେ? ଦେଖନ୍ତୁ, ଆମ ପାଖରେ ଗୋଟି ଅଛି, ଦାନା ଅଛି। ରୋଜି ମ୍ୟାଡାମ, ଆପଣ କୁହନ୍ତୁ, ଆପଣ କେଉଁ ରଙ୍ଗର ଦାନା ନେବେ?
Yellow colour.
ଆଜି ଶାଢୀ ୟେଲୋ ରଙ୍ଗର ପିନ୍ଧୁଛନ୍ତି ସେଇଥିପାଇଁ ନା?
ତମେ ୟେଲୋ ପିନ୍ଧଛ।
ମୁଁ ଜାଣିଥିଲି ପରା, ମତେ ସମସ୍ତେ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଯେଉଁ କଲର ପିନ୍ଧିକି ଆସୁଛି ସେଇ କଲରକୁ ଚୟନ କରୁଛନ୍ତି। ଷଡ଼ଙ୍ଗୀ ସାର୍?
ପ୍ରଥମ ନେଲେ, ତାପରେ ରେଡ୍।
ରେଡ୍ ନେବେ ଆପଣ କହୁଛନ୍ତି, ଠିକ ଅଛି। ସେଫ୍ ସୁନୀଲ?
ଆକ୍ଚୁଆଲି ମୁଁ ଗଡ୍କୁ ସବୁବେଳେ ଭାବେ। ମୁଁ ଆକ୍ଚୁଆଲି ଚାହୁଁଥିଲି ପ୍ରଥମରୁ ଗ୍ରୀନ୍, ସୋ ମୋ ପାଖକୁ ଗ୍ରୀନ୍ ବି ଆସିଲା।
ସାପ ପାଖରୁ କାଟ ଖାଇବେ?
କାଟ ଖାଇଲେ ମଧ୍ୟ ଆଗକୁ ବଢିବି, ପଛକୁ ବୁଲିବାର ଚାନ୍ସ ହିଁ ନାହିଁ।
ବାତ ହୈ। ଆଜି କେତେ ବୋର୍ଡ ଉପରେ ଗୋଟି ଖୁଆଇବେ?
ବେଶୀ ମୁଁ ଚାହୁଁନି, ସିଢ଼ି ଗୋଟେ ଚଢ଼ିବି।
ସିଢି ଗୋଟେ ଚଢିବେ, ଦେଖିବା।
ଆଜ୍ଞା, ପ୍ରକୃତରେ ରୋମାଞ୍ଚକର ହବା ପାଇଁ ଯାଉଛି ଆଜିର ଏଇ ସାପ ସିଢି ଗେମ୍। ଗେମ୍ ବହୁତ ବେଶୀ ସିମ୍ପଲ। ସାପ ସିଢି ସାନବେଳୁ ଆମେ ଖେଳିଛୁ, ଆଜି ଠିକ ସେମିତି ଖେଳିବୁ। କିନ୍ତୁ ସାନବେଳେ କ'ଣ ହଉଥିଲା ନା 100 ସଂଖ୍ୟକ ବୋର୍ଡ ରହୁଥିଲା ଏଇଠି, କିନ୍ତୁ ଆମର ଯିଏ 36 ନମ୍ବରରେ ପ୍ରଥମେ ପହଞ୍ଚିଯିବେ, 36, ସେ ସେଇଠି ହେଇଯିବେ ୱିନର। ଝଟପଟ ଆଗକୁ ବଢିବା, କିନ୍ତୁ ଆମ ସାପମାନେ ଭାରି ଭୋକିଲା ଅଛନ୍ତି, ତେଣୁ ତାଙ୍କୁ ଦେଖି ଗୋଟିଟିକୁ ଗଡ଼େଇବେ, ନହେଲେ ଆପଣଙ୍କ ଦାନାକୁ ଖାଇବା ପାଇଁ ସେମାନେ ରେଡି ହେଇ ବସୁଛନ୍ତି। ପ୍ରଥମେ ଆରମ୍ଭ କରିବା ସୁନୀଲ ସାର୍ ଆପଣଙ୍କ ପାଖରୁ, ଠିକ ଅଛି? ଚାଲୁ। 4, 1, 2, 3 and 4। ଚଢିଛନ୍ତି ଉପରକୁ ଆଉ ସିଧା ଆସିଛନ୍ତି 15 ନମ୍ବରକୁ।
ୱାଓ,
କେଉଁ ପ୍ରଭୁଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି?
ଜଗନ୍ନାଥ।
ତାଙ୍କୁ ଜମା ମନେ ପକାନ୍ତୁନି।
ନାଇଁ, ସିଏ ଅଛନ୍ତି ସିଆଡ଼େ।
ଜୟ ଜଗନ୍ନାଥ। ଓହ, 2 2।
2,
ରୋଜି ମ୍ୟାଡାମ କମାଲ କରନ୍ତୁ।
ଓ 2।
ଓହୋ ହୋ ହୋ, ଆପଣ ଦୁଇ ଜଣ କଣ କଥାବାର୍ତ୍ତା ହେଇ ଗୋଟି ଗଡଉଛନ୍ତି? 2। ସୁନୀଲ ସାର୍ ନାଇଁ, ବହୁତ ଚାଲାକ କରିକି ଗୋଟିଟିକୁ ଫୋପାଡ଼ିଲେ ଯେ, କିନ୍ତୁ ପଡ଼ିଲା କିନ୍ତୁ 1। ଆପଣ ପ୍ରକୃତରେ ସତ କଥା କୁହନ୍ତୁ, ଆପଣ କଥାବାର୍ତ୍ତା ହେଇଛନ୍ତି କି ନାହିଁ?
ମୁଁ ସାର୍ଙ୍କୁ ନିଶ୍ଚିତ ଭାବରେ ତାହେଲେ ଭଲ ପାଉଛି, ନହେଲେ କାହିଁକି ଏମିତି ହେଲା?
ମତେ ଲାଗୁଛି ଯେ ଷଡ଼ଙ୍ଗୀ ଭାଇନା ହେଇଛନ୍ତି ଚୋର ଆଉ ରୋଜି ମ୍ୟାଡାମ ହେଉଛନ୍ତି ପୋଲିସ, ଆଉ ଚୋର ପୋଲିସ ଖେଳା ଚାଲିଛି।
ଓହୋ, ଗୋଟେ ଥରରେ ଆଜ୍ଞା ବଢି ପହଞ୍ଚିଲେ ଡାଇରେକ୍ଟ 27, 27 ନମ୍ବରରେ। ବାহ!
4,
3 ଆଉ 4। ରୋଜି ମ୍ୟାଡାମ 4 ହେଇଯାଉ। ଓ ଓ ଓ ଓ ଓ ଓ,
2, ଓକେ,
2,
3,
3, 1, 2, 3,
5, very good,
5, 1, 2, 3, 4, 5,
2,
2। ଠିକ ଅଛି।
ଓ 5,
1, 2, 3, 4, 5। ନାଗିନ ଡାନ୍ସ ହେଇଗଲା ଏଇଠି ପୁରା ଏକଦମ। ଆସି ଆପଣ ପହଞ୍ଚିଗଲେ 2ରେ। ଏବେ ଆସିବ ଅସଲି ମଜା।
5,
5, 1, 2, 3, 4, 5, ଆଉ ଆପଣ ସିଧା ପହଞ୍ଚିଲେ 27 ନମ୍ବରର ଘରେ।
3,
3 ଆଉ 3,
5,
4 and 5, 7 ନମ୍ବରରେ ପହଞ୍ଚନ୍ତି। ଏ ସାପଟି ଆପଣଙ୍କୁ କଣେଇ କଣେଇ ଅନଉଛି।
2। ବର୍ତ୍ତମାନ ସାପର ତଣ୍ଟି ପାଖରେ ଷଡ଼ଙ୍ଗୀ ଭାଇନା ପହଞ୍ଚି ଯାଇଛନ୍ତି।
1, 2,
5,
4, 5, 4, 1, 2, 3 and 4। 1, 2, 3, 4, 5।
1, 2, 3, 4, 5, 6।
ସାପ ବର୍ତ୍ତମାନ କାମୁଡ଼ି ଦେଇଛି।
2।
ଯେଉଁଠି ସେ ସୁନୀଲ କାଟ ଖାଇଛନ୍ତି, ଷଡ଼ଙ୍ଗୀ ବାବୁ ଦେଖନ୍ତୁ ତା ପୂର୍ବରୁ ଠିକ ସେଇ ସିଡ଼ିରେ ଉଠିଲେ ଆଉ ସେଇ ସାପ ପାଖରେ କାଟ ଖାଇଲେ। 2, 1, 2, ମାନେ ରୋଜି ମ୍ୟାଡାମଙ୍କ ପାଇଁ ମଇଦାନ ଫାଙ୍କା।
ଆରାମସେ ବର୍ତ୍ତମାନ ସେମାନେ ଉଠିଗଲେ।
27 ନମ୍ବର।
ଆରେ ବାପରେ, ଏଇଟା ସବୁଠୁ ଲମ୍ବା ଗଡ଼ିଲା, ଆଉ 5ରେ ପହଞ୍ଚିଲା।
5 and 5।
2,
ଗଲେ ସିଢିରେ ଉଠି ଆସି ପହଞ୍ଚିଲେ 15 ନମ୍ବରରେ।
5।
1, 2, 3, 4, 5ରେ ସାପ କାମୁଡ଼ିଲା ଆଉ ବର୍ତ୍ତମାନ ଆପଣ ଆସି ସେଫ୍ ସୁନୀଲଙ୍କ ଘରେ ପହଞ୍ଚିଲେ।
ବର୍ତ୍ତମାନ ତିନି ଜଣ ଯାକ ପୁଣି ଥରେ ପାଖାପାଖି।
ଆପଣ ଭାବିଥିଲେ କି ସେ କାଟ ଖାଇବେ ବୋଲି ଏମିତି?
ନା, ସେମାନେ ଏକ ଦୁସରାକୁ ଏତେ ମିସ୍ କଲେ କି ପାଖାପାଖି ପଳେଇ ଆସିଲେ।
ପୁଣି ଆଉଥରେ ପାଖାପାଖି ପଳେଇ ଆସିଲେ। ଚାଲନ୍ତୁ ସେଫ୍ ସୁନୀଲ। 2। ହେ ପ୍ରଭୁ, 18 ନମ୍ବରରେ କାଟ ଆଉ ସିଧା ଆସି ପହଞ୍ଚିଲେ 5 ନମ୍ବରରେ।
ଶୁଭମ, ମୁଁ ଗୋଟେ କଥା ବୁଝିଗଲି, ସେଫ୍ ମାନେ ସେମାନେ କେବେ କାହାର ଭୋକ ସହିପାରନ୍ତିନି। 4।
4, 4 ବଞ୍ଚି ଯାଇଛନ୍ତି। 1,
6।
ଭାବିଲେ 1। 1, 2, 3, 4, 5। ଓହୋ, ଗେଲୁଟାକୁ ଭୋକ ହଉଥିଲା, ଦାନା ଗୋଟେ ଖାଇଦିଅ। ସାଙ୍ଗେ ସାଙ୍ଗେ ଦାନା ଖାଇଦେଲେ ତାଙ୍କ ପେଟ ଫୁଲ।
ଆଜି କିନ୍ତୁ ସବୁ ସାପ ଖୁସି, ସମସ୍ତେ ପେଟ ପୁରେଇକି ଖାଉଛନ୍ତି।
ଓହୋ।
1, 2, 3, ଟୟ ଅୟ ଅୟ ଅୟ। ଆଜି ଏତେ ଖାଇବା ଖାଇ ଖାଇ ସାପମାନେ ଆଇଦର ପେଟା ହେଇକି ଫାଟିଯିବେ କିମ୍ବା ସେମାନଙ୍କ ଇନଡାଇଜେସନ ହେଇଯିବ।
ଚିଙ୍ଗୁଡ଼ିର ନାଁ ଧରିକି ପକାନ୍ତୁ। ଓହୋ, 1, 5।
5, 5, 5,
ସମସ୍ତେ 5, 5, 5, 5, 5,
5, 5, 2।
1, 2,
3।
3। ବହୁତ ବଢିଆ। 1, 2, 3 ଆଉ 3 ଉପରକୁ।
ୟେସ୍।
6, 5 and 6।
ପୁଣି ଥରେ ସାର୍ଙ୍କ ପାଖରେ।
ପୁଣି ସାର୍ଙ୍କ ପାଖକୁ ଆସିଗଲେ। ମାନେ କାହିଁକି ତାଙ୍କ ଦାନା ଗୁଡା ଏତେ ପାଖେ ପାଖେ ରହୁଛନ୍ତି?
ଓନ୍ଲି ପ୍ୟାର।
3।
ସୋନୁ।
20 ନମ୍ବର ଆସି ପହଞ୍ଚିଗଲେ ବର୍ତ୍ତମାନ। 4, 3, 4।
4।
ଏବେ କଣ ଲାଗୁଛି ଆପଣଙ୍କର, କଣ ପଡିବ?
ସାପ ପାଖରେ ପଡ଼ିବେନି, ଯାତେ ଯାହା ହେଲେ ହେଇଯିବ ସେଟା।
କଣ ଲାଗୁଛି, କଣ ପଡିବ ମ୍ୟାଡମଙ୍କର ବର୍ତ୍ତମାନ?
5, 4 ପଡ଼ିଲେ ତ ପାଖାପାଖି ୟେଲୋ ନାଲି ହେଇକି ରହିବେ, ନହେଲେ ଯଦି 5 ପଡ଼ିବ ପୁଣି ସାପ ଗାତରେ ପଶିଯିବେ।
4।
3, 4। ଆପଣଙ୍କର କୋଉ ରାଶି?
ମୀନ ରାଶି।
ଆଉ ଆପଣଙ୍କର?
ତୁଳା।
ମୀନ ତୁଳାର ଭଲ ବନ୍ଧୁ ବସନ୍ତି।
ମୀନ ହେଲା ମାଛ, ଦଣ୍ଡି ଦେହରେ ମାଛ ଓଜନ ହବ।
4।
ଡାଇରେକ୍ଟ।
ୟେସ୍।
ପୁରା 16। ସୋନୁ ରୁକ ସୋନା।
ଭାଉଜ।
2 2 2 चाहिए, अभी 2 चाहिए।
ଆପଣ କେବଳ 2 ପକେଇଲେ ହିଁ ଜିତିବେ। ଗଡ଼େ କି?
2 2 2 2। ଓ no.
ଓହୋ ଓହୋ ଓହୋ, 1, 2। ତ ଆପଣ ପହଞ୍ଚିଛନ୍ତି 36ରେ ଆଣ୍ଡ ଏଇ ରାଉଣ୍ଡ ଏଇଠି ସରିଛି। ୱିନର ହେଇଛନ୍ତି ଷଡ଼ଙ୍ଗୀ ବାବୁ। ଜୋରଦାର ତାଳି।
ମ୍ୟାଡ଼ାମ, ଯେମିତି ଆଜି ଆପଣ ସାପମାନଙ୍କୁ ଖୁଆଉଥିଲେ, ଆଉ ଏଇଟା ତ ଗୋଟେ ଜୋକ୍, ଏଇଟା ତ ଗୋଟେ କମେଡ଼ିରେ ଆମେ ଏଇଟା କହୁଛୁ, କିନ୍ତୁ କୋଭିଡ ଟାଇମ୍ରେ ଯେଉଁଠି ସବୁ କିଛି ବନ୍ଦ ଥିଲା, ସେତେବେଳକୁ ରୋଜିସ୍ କିଚେନ୍ ଖୋଲା ଥିଲା।
ଜଣଙ୍କୁ ଭୋକ ଲାଗୁଛି, ମୁଁ ତାକୁ ଖାଇବାକୁ ଦେବି, ମୁଁ ହେବି ଅନ୍ନପୂର୍ଣ୍ଣା। ଏଇ ଓଡ଼ିଶା ମାଟି ପାଇଁ ମୁଁ କିଛି କରିବି। ଆମର ଜଗନ୍ନାଥ ସଂସ୍କୃତି ଆମକୁ କ'ଣ ଶିଖେଇଛି? ଏଇ ଓଡ଼ିଶା ମାଟିକୁ ଆମେ ଶତଧନ୍ୟ କରିବା। ଆପୋଲୋ ହସ୍ପିଟାଲ କୁହନ୍ତୁ, କଳିଙ୍ଗ ହସ୍ପିଟାଲର କୁହନ୍ତୁ, ରାତ୍ର 2ଟାକୁ ମାଗିଲେ ଦେଇଛି, 3ଟାକୁ ମାଗିଲେ ଦେଇଛି, 4ଟାକୁ ମାଗିଲେ ଦେଇଛି, 5ଟାକୁ ମାଗିଲେ ଦେଇଛି। ଏବେ ବି ସେଇ ଆପୋଲୋ ହସ୍ପିଟାଲର, କଳିଙ୍ଗ ହସ୍ପିଟାଲର, କେୟାର ହସ୍ପିଟାଲ ଡକ୍ଟରମାନେ ଏବେ ବି ମନେ ରଖିଛନ୍ତି, କେଉଁଠି ନ ମିଳିଲେ ମଧ୍ୟ ରୋଜିସ୍ କିଚେନରେ ମିଳିବ।
ବ୍ୟୁଟିଫୁଲ। ଆଉ ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହିଁବି ସେଫ୍ ସୁନୀଲକୁ। ମୁଁ ତାଙ୍କର ବହୁତ ଥର ଖାଇବା ଖାଇଛି, I no କେତେ ସେ ଟେଷ୍ଟି ଖାଇବା ବନାନ୍ତି। କୋଭିଡ ଟାଇମ୍ରେ କିନ୍ତୁ ଆପଣ ବହୁତ ଗରିବମାନଙ୍କୁ ଖାଇବା ଦେଉଥିଲେ।
ସାର୍, ଆପଣଙ୍କଠୁ ସମସ୍ତେ କିଛି ନା କିଛି ଶିଖିବା ଦରକାର, କାହିଁକିନା ନିଜର କିଛି ଟାଇମ୍ ବାହାର କରିକି ଅନ୍ୟକୁ ହେଲ୍ପ କରିବା ଦରକାର, ଯେଉଁଟା ଆପଣ କରିଛନ୍ତି। So big salute to you, sir.
ପ୍ରତ୍ୟେକ ଦିନ ମୁଁ ଯେତେବେଳେ ହୋଟେଲକୁ ଯାଏ, ସେଇ ରାସ୍ତାରେ କେତେ ଦୁଃଖୀ ଲୋକଙ୍କୁ ମୁଁ ଦେଖେ। ତ ସଡନଲି ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା। ତାପରେ ମୁଁ ୱାଇଫ୍ଙ୍କ ସହିତ ଆସିକି ସେୟାର କଲି ଆଉ କହିଲି, ବାବୁ, ମୁଁ ରାସ୍ତାରେ ଯେତେବେଳେ ହୋଟେଲକୁ ଯାଏ, 5-6ଟା ଲୋକଙ୍କୁ ଦେଖୁଛି, ସେମାନେ ଖାଇବା ପାଉନାହାନ୍ତି। ତ ୱାଇଫ୍ ମୋତେ ଗୋଟେ ଇନିସିଏଟିଭ୍ ନେଇ କହିଲେ ଯେ ବାବୁ, ଆମେ ଗୋଟେ କାମ କରିବା ଯେ ଖାଇବା ମୁଁ ବନେଇବି ଆଉ ତୁମେ ସବୁଦିନ ହୋଟେଲକୁ ଗଲାବେଳେ 5ଟା ପ୍ୟାକେଟ୍ ନେବ, ସେମାନଙ୍କୁ ଇଣ୍ଡିଭିଜୁଆଲ୍ ଦେଇ ଦେଇ ଯିବ। 3 ମନ୍ଥସ୍ 4 ମନ୍ଥସ୍ ପର୍ଯ୍ୟନ୍ତ ମୁଁ ସବୁଦିନ ସେମାନଙ୍କୁ ବାଛି ବାଛି, ମାନେ ଖୋଜି ଖୋଜିକି ଦିଏ ସେମାନଙ୍କୁ ଖାଇବା।
ବ୍ୟୁଟିଫୁଲ୍। ବର୍ତ୍ତମାନ ଷଡ଼ଙ୍ଗୀ ଭାଇନାଙ୍କୁ ପଚାରିବା ପାଇଁ ଚାହିଁବି।
ମୋ ଜର୍ଣ୍ଣିରେ ମୁଁ ଆପଣଙ୍କର ସାର୍ଟିଫିକେଟ୍ କିଛି ପାଇନି, କେଉଁଠି କ୍ଲାସ୍କୁ ଯାଇନି। ମୋର ଗୋଟେ ପରିବାର, ବଡ଼ ପରିବାର, ପାଖାପାଖି 250 ଲୋକ ମୋ ପରିବାର।
250 ଲୋକ?
ହଁ, ମୋ ପରିବାରରେ। ଆଉ ପରିବାରଟା ଟୋଟାଲ ମୋର ହେଉଛି କ୍ୟାଟରିଂ ଫ୍ୟାମିଲି। ଲକଡାଉନ୍ ପିରିୟଡ଼ରେ ଶୁଣନ୍ତୁ, ମଣିଷ ସେବା ହେଲା ଆମ ଧର୍ମ। ମୋର ଷ୍ଟାଫ୍ ଜଣେ ଢେଙ୍କାନାଳରେ ଅଛି, ତା ସ୍ତ୍ରୀ ଦେହ ସିରିୟସ୍। ଏଇଭଳି ସିଚୁଏସନ୍ରେ ମୁଁ ଲୁଚିକିରି ଯାଇଛି ରାତି 1 ବେଳେ ଅଧା ବାଟ ଯାଏ, ସେ ଚାଲି ଚାଲି ଆସିଛି ଅଧା ବାଟ ଯାଏ। ମୁଁ ତାକୁ ପଇସା ଦେଇଛି, ଯାହା ସବୁ ସାହାଯ୍ୟ କଲା ପରେ ବି ତା ସ୍ତ୍ରୀ ବଞ୍ଚିଲାନି, ସେ ବି ଚାଲିଗଲା। ତାର ବି ଟିକେ ଟିକେ ଛୁଆ ଦୁଇଟା, ସେ ଛୁଆ ଦୁଇଟା ବି ଏ ବାପା ବାପା ଭାଇନା ଆଇଲେଣି। କରୋନା ଏ ବହୁତ ଯନ୍ତ୍ରଣାଦାୟକ ଜିନିଷ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସେଫ୍ ପରିଚୟରେ ତିନି ଜଣଙ୍କୁ ଆମେ ଚିହ୍ନା କରେଇଥିଲୁ, କିନ୍ତୁ ବର୍ତ୍ତମାନ ଆପଣ ରିଅଲ ପରିଚୟ ପାଇଯାଇଥିବେ। ତିନି ଜଣ ୱାରିୟର ଆଜି ଆମ ସାଙ୍ଗରେ ଅଛନ୍ତି ଏଇଠି।
କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। କଂଗ୍ରାଚୁଲେସନ୍ସ ସେଫ୍ ସୁନୀଲ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ବର୍ତ୍ତମାନ ଯିଏ ୱିନର ହେଇଛନ୍ତି, ଅର୍ଥାତ୍ ଷଡ଼ଙ୍ଗୀ ଭାଇନା, ମୁଁ ବି ଆଉ ଆପଣଙ୍କୁ ଡାକିବିନି ଷଡ଼ଙ୍ଗୀ ଭାଇ କି ଷଡ଼ଙ୍ଗୀ ସାର୍, ଷଡ଼ଙ୍ଗୀ ଭାଇନା। ତେବେ ଭାଇନାଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ଚିମ୍ନି, ଜୋରଦାର ତାଳି, ଏବଂ ତା ସହିତ ଜ୍ୟାକପଟ୍ ରାଉଣ୍ଡକୁ ଏଣ୍ଟ୍ରି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ନୂଆ ଚିମ୍ନି, ଜୋରଦାର ତାଳି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସେଫ୍ ମନୋଜ, ଯିଏ ପୁରା ତାଙ୍କର କାରଖାନା ଖୋଲି ସାରିଲେଣି ଆମ ପାଇଁ ବଢିଆ ବଢିଆ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। କଣ ବନେଇବେ ଆଜି କୁହନ୍ତୁ?
ଏବେ ଆମେ ବନାଉଛେ ପାପଡ଼ି ପନିର।
ଆଚ୍ଛା, ପାପଡ଼ି ପନିର ବନେଇବେ, ତା ସାଙ୍ଗରେ ଶୁଦ୍ଧ ଦୁର୍ଗା ଘିଅ କଣ ପାଇଁ?
ଯେପର୍ଯ୍ୟନ୍ତ ଆମେ ପାପଡ଼ି ପନିରରେ ଶୁଦ୍ଧ ଆଉ ସ୍ୱାସ୍ଥ୍ୟକର ଦୁର୍ଗା ଘିଅ ନ ମିଶାଇଛେ, ଆମ ପାପଡ଼ି ପନିର ଇନକମ୍ପ୍ଲିଟ୍।
ଆଚ୍ଛା, ଖୁବ ସୁନ୍ଦର। ତେବେ କଣ କେମିତି ଆମେ ଆରମ୍ଭ କରିବା କୁହନ୍ତୁ?
ଆରମ୍ଭ କରିବା। ଫାଷ୍ଟ ଆମେ ଗୋଟେ ବାଉଲ ନେବା।
ନିଅନ୍ତୁ।
ମାସ୍ ଚିଜ୍ ପକାଇବା, ଦେନ୍ ଆଡ଼ 1 ସ୍ପୁନ୍ ପୁଦିନା ଚପ୍, କୋରିଏଣ୍ଡର ଚପ୍, କଞ୍ଚା ଲଙ୍କା ଚପ୍। ଏବେ ଆମେ ମିଶାଇବା ଶୁଦ୍ଧ ଓ ସ୍ୱାସ୍ଥ୍ୟକର ଓଡ଼ିଶାର ଘରେ ଘରେ ପରିଚିତ ଦୁର୍ଗା ଘିଅ।
ଅନ୍ୟ କେଉଁ ଘିଅ ମିଶାଇଲେ ବୋଧହୁଏ ମୁଁ ଭାବୁଛି ସେତିକି ଫ୍ଲେଭର ଆସିବନି ଯେତିକି
ଯେତିକି ଦୁର୍ଗା ଘିଅରେ ଆସେ। କଳା ଲୁଣ, ସଲ୍ଟ ସବୁଥିରେ ସ୍ୱାଦ ଅନୁସାରେ ଦିଏ, ଏଥିରେ ଆମେ ଟିକେ କମ୍ ଦେବା, ମିକ୍ସ କରିଦେବା। ପନିରକୁ ମୁଁ ସ୍ଲାଇସ୍ ସ୍ଲାଇସ୍ ପିସ୍ କରି କାଟିଛି, ଦେଖିପାରୁଥିବେ। ତା ଦେହରେ ଆମେ ଯେଉଁ ଚିଜ୍ର ମିକ୍ସଟା କଲେ ତା ଦେହରେ ଦେବା। ଯେପର୍ଯ୍ୟନ୍ତ ଦୁର୍ଗା ଘିଅ ପାପଡ଼ି ପନିର ନ ପଡ଼ିଛି, ପାପଡ଼ି ପନିର ଇନକମ୍ପ୍ଲିଟ୍।
ଇନକମ୍ପ୍ଲିଟ୍।
କର୍ଣ୍ଣଫ୍ଲୋର୍ 4 ସ୍ପୁନ୍, ମଇଦା 2 ସ୍ପୁନ୍, ସଲ୍ଟ ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ପାଣି ଦେବା। କ'ଣ କରିବା, ପାପଡ଼ ଦେବା କରି ତାକୁ ରୋଷ୍ଟ କରିବା। ରୋଷ୍ଟ ହେଇଗଲା ପରେ ତାକୁ ଏମିତି ପାଉଡ଼ର କରିଦେବା। ସେ ବେଟରରେ ଏଟାକୁ ପକାଇବା। ତ ୟା ଦେହରେ ମିଶାଇବା ଦ୍ୱାରା ଯେଉଁ ଅଠାର ବାଇଣ୍ଡିଙ୍ଗଟା ହେବ, ତ ପାମ୍ପଡ଼କୁ ସେ ଧରିବ।
ଇଏ ବର୍ତ୍ତମାନ ରେଡି ହେଇଗଲା।
ରେଡ଼ି ହେଇଗଲା।
ନେକ୍ସଟ କ'ଣ କରିବା?
ରିଙ୍ଗ ସାଇଜ୍ ଓନିଅନ୍ କାଟିଛି, ଗ୍ରୀନ୍ ଚିଲି ଦେଇଦେବା।
Green chilli, wow.
ଆରେ ଏବେ ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ ପିସ୍ କରି ପକାଇବା।
ବାহ, ଖୁବ ସୁନ୍ଦର ଦେଖାଯାଉଛି। ଆପଣ ତ ଦୂରରେ ବସିଥିଲେ, ମୁଁ ପାଖରେ ବସିକି ଅଧା ଖାଇସାରିଲିଣି।
ଏତେ ଟେଷ୍ଟି ହେଇଛି ଯେଟା ଜଣେ ନନଭେଜ୍ କି ଭେଜ୍ ଜାଣିପାରିବନି।
କେବଳ ହିଁ ପ୍ରସ୍ତୁତ ହୋଇପାରିବ ଓଡ଼ିଶାର ଘରେ ଘରେ ପରିଚିତ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ଦୁର୍ଗା ଘି।
ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମର the most awaited round, jackpot round. ଜୋରଦାର ତାଳି।
ଆଜି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ସ ଅଛି। କିଛି କ୍ୱେଶ୍ଚିନ୍ସ ଖାଇବା ସାଙ୍ଗରେ ଜଡ଼ିତ ଅଛି, ତାଙ୍କୁ ଟିକେ ଇଜି ହେବ, ଆଉ କିଛି କ୍ୱେଶ୍ଚିନ୍ସ ଓଡ଼ିଶା ସାଙ୍ଗରେ ଜଡ଼ିତ, ଏଗେନ୍ ଇଜି ହେବ।
ମୁଁ ତ ଚାହେଁ କି ବୁଦ୍ଧିର ପରୀକ୍ଷାଟା ଟିକେ ଭଲସେ ହେବା ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଅଦ୍ଭୁତ ଗେମ୍, କିନ୍ତୁ ଡାକିଦେବା ଆମର ଅତିଥିମାନଙ୍କୁ ମଞ୍ଚ ଉପରକୁ, ମାନେ ଦ ୱିନର୍ସ। ଜ୍ୟାକପଟ୍ ରାଉଣ୍ଡ ପାଇଁ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମର ୱିନର୍ସ। ଆପଣଙ୍କ ପାଇଁ ଅଛି ମୋ ପାଖରେ ତୁରି, ନିଅନ୍ତୁ ସାର୍, ଆପଣଙ୍କ ପାଇଁ ତୁରି ଏଇଟା ସାର୍, ଆପଣଙ୍କ ପାଇଁ ତୁରି।
ଗେମ୍ ବହୁତ ହି ବେଶୀ ସିମ୍ପଲ। ସବେ ଭାଇ ସେପଟେ ବସିଛନ୍ତି, ପ୍ରଶ୍ନ ଧରି ପ୍ରଶ୍ନ ପଚାରିବେ, ତା ସାଙ୍ଗରେ ଚାରୋଟି ଅପସନ୍ସ ମଧ୍ୟ କହିବେ। ସେ ଅପସନ୍ସ ଗୁଡ଼ିକୁ ଶୁଣି ସାରିବା ପରେ ଯାଇ ଆପଣ ବଜରକୁ ବଜେଇ ପାରିବେ, ଅର୍ଥାତ୍ ତୁରି ଫୁଙ୍କି ପାରିବେ। ଆଉ ଯଦି ଉତ୍ତର ସଠିକ ଦେବେ, ତାହେଲେ ଯାଇ ମାଠିଆ ଫଟେଇ ପାରିବେ। ତେବେ ଆଉ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଫଟା ମାଠିଆ ଖୋଲ ଭାଗ୍ୟ। ସବେ ଭାଇ, ପ୍ରଥମ ମାଠିଆ ପାଇଁ ପ୍ରଥମ ପ୍ରଶ୍ନ ପଚାରନ୍ତୁ।
ଖେଳିବା ପୂର୍ବରୁ ସବେ ଗୋଟେ କହିବାକୁ ଚାହୁଁଛି ଯେ ଭାଇନାଙ୍କୁ ମୁଁ ଆଗରୁ ଜାଣିଛି, ଭାଇନାଙ୍କ ସହିତ ଆଗରୁ ବି କାମ ମୁଁ କରିଛି। ମୋ ଫ୍ୟାମିଲିରେ ମୋ ବାପା ଭାଇଙ୍କୁ ମୁଁ ଯେତିକି ରେସପେକ୍ଟ ଦିଏ, ମୋ ଭାଇନାଙ୍କୁ ବି ମୋତେ ସେତିକି ରେସପେକ୍ଟ ଦିଏ। ତ ମୁଁ ଆଜି ଠିଆ ହେଇଛି ଭାଇନାଙ୍କ ପାଖରେ, ସେଇଟା ମୋ ଭାଗ୍ୟ ଆଉ ମୋ ବହୁତ ବଡ଼।
ତାହେଲେ ଆଜି ଗୁରୁ ଆଉ ଶିଷ୍ୟ ଏକାଠି ଖେଳୁଛନ୍ତି, ତ ଗୁରୁଙ୍କୁ ଆଉ ଶିଷ୍ୟଙ୍କୁ ଦୁଇ ଜଣଙ୍କୁ ଅଲ୍ the best. ଆଉ କଳା ମାଠିଆ ପାଇଁ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବେଲ୍ ପେପର କେଉଁ ପରିବାକୁ କୁହାଯାଏ? ଏ କଞ୍ଚା ଲଙ୍କା, ବି ଉଲକୋବି, ସି ଟମାଟୋ, ଡି ସିମଲା ଲଙ୍କା।
ଡି ସିମଲା ମିର୍ଚ।
ପକ୍କା ତ?
Sure.
Bell pepper?
No, no, no.
ଆଚ୍ଛା ମନୋଜ ବାବୁ, ଆପଣ ଠିକ ଉତ୍ତର ଦେଇଛନ୍ତି।
Thank you so much.
1 କୋଟିରେ କେତୋଟି ଶୂନ ଅଛି? ଅପସନ୍ ଏ 5ଟି, ବି 8ଟି, ସି 6ଟି, ଡି 7ଟି।
7ଟି।
ସିଓର?
ସିଓର।
ଟିକେ ଗଣିଲେ ଏମିତି ଆଙ୍ଗୁଳିରେ।
1, 10, ଶହ, ହଜାର, ଅୟୁତ, ଲକ୍ଷ,
ନିୟୁତ, କୋଟି।
ନିୟୁତ, କୋଟି।
7ଟି ଶୂନ। ଆଉ ଆପଣ ବର୍ତ୍ତମାନ ପ୍ରଥମ କଳା ମାଠିଆଟି ଫଟେଇବା ପାଇଁ ଯୋଗ୍ୟ ହେଇଯାଇଛନ୍ତି।
ଅଛି ନା ନାହିଁ? ଏଇଠି କିନ୍ତୁ ବିଲକୁଲ ଅଛି। ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ଜୋରଦାର ତାଳି।
Thank you so much.
ତେବେ ବର୍ତ୍ତମାନ ସମୟ ପୁଣି ଥରେ।
ନାଇଁ, ଆମେ କ'ଣ ପିଲା ହେଇଛି ଆଉ ପେଁକାଳି ବଜାଇବା ବୟସ ଅଛି ତାର, ସେ ବଜଉଛି ନଉଛି।
କିଏ କହିଲା ଆପଣ ପିଲା ନୁହନ୍ତି?
ବାଜୁଛି ଆଉ।
ପାଓ ଭାଜି ଆଉ ବଡ଼ା ପାଓ ପାଇଁ କେଉଁ ସହର ପ୍ରସିଦ୍ଧ? ଲକ୍ଷ୍ନୌ, ଦିଲ୍ଲୀ, ମୁମ୍ବାଇ, ଇଣ୍ଡୋର।
ମାନେ ମୁଁ ପାଟି ପାଖକୁ ନେଲା, ସେ ଫୁଙ୍କି ସାରିଲେ।
ତ ଚୁଚୁମିକି ଧରନ୍ତୁ।
ହଉ।
ମୁମ୍ବାଇ।
ମୁମ୍ବାଇ। ଆଉ ବଡ଼ା ପାଓ ଆଉ ପାଓ ଭାଜି କେବେ ବନେଇଛନ୍ତି?
ବନେଇନି, ବଟ୍ ଖାଇଛି।
ଖାଇଛନ୍ତି?
ହଁ।
ଆଉ ଆପଣ ଯେହେତୁ ଖାଇଛନ୍ତି, ବର୍ତ୍ତମାନ ବି ବାଜି ମାରି ନେଇଛନ୍ତି, ଏଇଟା ସଠିକ ଉତ୍ତର।
Thank you so much.
ଭାଇନା, ପୁରା ତୁଳିଟା ପାଟି ଭିତରେ ଲଗେଇକି ରଖନ୍ତୁ, ବାସ୍। ହଁ।
ଦେଖିବା।
ବର୍ତ୍ତମାନ ନେକ୍ସଟ ପ୍ରଶ୍ନ, ଦକ୍ଷିଣ ଭାରତ କେରଳରେ ଏସବୁ ଭିତରୁ ଅଧିକା କ'ଣ ବ୍ୟବହାର କରାଯାଏ? Palmolein oil, refined oil, coconut oil, olive oil.
ଓ, ଏଥର ଗେମ୍ଟା ହେଇଛି। ସଠିକ ଉତ୍ତରଟି କ'ଣ କୁହନ୍ତୁ?
ନଡ଼ିଆ ତେଲ ଆଉ କ'ଣ, coconut.
Coconut oil, correct answer, coconut oil. ବର୍ତ୍ତମାନ ଦୁଇ ଜଣ ଯାକଙ୍କର 1 ଆଉ 1। ଯିଏ ବର୍ତ୍ତମାନ ଏଇ ସଠିକ ଉତ୍ତରଟି ଦେଇଦେବେ, ସିଏ ବର୍ତ୍ତମାନ ନେକ୍ସଟ ମାଠିଆଟି ଫଟେଇବେ।
ସେ ଉତ୍ତର ଠିକ, ପେଁକାଳି ହେଉଛି ଅଡୁଆ।
ହିନ୍ଦୁ ପୂଜା ପଦ୍ଧତି ଅନୁସାରେ ସର୍ବପ୍ରଥମେ କେଉଁ ଦେବତାଙ୍କୁ ସଂକଳ୍ପ କରାଯାଏ? ମା ତାରିଣୀ, ଭୋଳାନାଥ, ଶ୍ରୀ ଗଣେଶ, ମା ମଙ୍ଗଳା।
ଆହା।
ଶ୍ରୀ ଗଣେଶ କଳସ।
ଏଇଟାରେ ଆଉ କାହାକୁ କିଛି ପଚାରିବା ଦରକାର ନାହିଁ, ଏଇଟା କରେକ୍ଟ ଆନ୍ସର। ତ ବର୍ତ୍ତମାନ ଭାଇନା, ଆର ମାଠିଆଟି ଆପଣଙ୍କୁ ଫଟେଇବା ପାଇଁ ନିମନ୍ତ୍ରଣ କରୁଛି, ଯାଇକି ଫଟେଇ ଦିଅନ୍ତୁ।
ମୋ ପାଇଁ ମୋ ଶିଷ୍ୟ ବାଡ଼ା।
ସୋ ଆପଣଙ୍କୁ ମିଳୁଛି ସ୍ପର୍ଶ ହସ୍ପିଟାଲ ତରଫରୁ 5000 ଟଙ୍କାର ହେଲ୍ଥ ଭାଉଚର। ଗୋଟେ ଜୋରଦାର ତାଳି ବାଜିବ। ହୀରା ମୁଦି ଯୋଉଥିରେ ଅଛି, ସେ ମାଠିଆର ସମୟ ବର୍ତ୍ତମାନ, କିଏ ଫଟେଇବେ?
ଜ୍ୟାକପଟ୍ ମାଠିଆ ପାଇଁ ପ୍ରଥମ ପ୍ରଶ୍ନ। ଭାଇନା ତୁରି ପାଟିରେ ପୁରେଇକି ରେଡି।
ହୀରା ମୁଦି ନେଇଯିବେ।
କେଉଁଥିରେ ସୁଜିର ବ୍ୟବହାର କରାଯାଏ? ଛେନା ପାଏସ, ପନିର ମଞ୍ଚୁରିଆନ, ଆଳୁଚପ, ଗୁପଚୁପ।
ଗୁପଚୁପ।
ତ ଆପଣ ଉତ୍ତର ଦେଇଛନ୍ତି ଯେ ଗୁପଚୁପରେ ସୁଜିର ବ୍ୟବହାର କରାଯାଏ, ଛେନା ପାଏସ, ପନିର ମଞ୍ଚୁରିଆନ, ଆଳୁଚପରେ ସୁଜିର ବ୍ୟବହାର କରାଯାଏ ନାହିଁ। ସେଫ୍ ମାନେ କ'ଣ କହୁଛନ୍ତି?
ୟେସ୍।
Thank you.
Chef ମାନେ ଗ୍ରୀନ୍ ସିଗ୍ନାଲ ଦେଇଦେଲେଣି, ମୁଁ ଭଲା କିଏ? କରେକ୍ଟ ଆନ୍ସର, ଗୁପଚୁପରେ ସୁଜିର ବ୍ୟବହାର କରାଯାଏ।
ତେବେ ନେକ୍ସଟ ପ୍ରଶ୍ନ ପ୍ଲିଜ।
ନେକ୍ସଟ ପ୍ରଶ୍ନ, ଦୁଇ ଜଣଙ୍କୁ କହିବି ପ୍ରିପେୟାର୍ଡ ରହିବେ, କାହିଁକିନା ଏଇଟା ଡିସାଇଡ୍ କରିବା ପାଇଁ ଯାଉଛି ଯେ ଜ୍ୟାକପଟ୍ ମାଠିଆ କିଏ ଫଟେଇବ। କେଉଁ ଜୀବକୁ ମଲେ ଲକ୍ଷେ ଏବଂ ଜିଇଁଲେ ଲକ୍ଷେ ବୋଲି କୁହାଯାଏ?
ଅପସନ ଆସିନି, ଅପସନ ଆସିନି।
ଅପସନ୍ ଗୁଡ଼ିକ ହେଉଛି ଗଣ୍ଡା, ସିଂହ, ହାତୀ, ବାଘ। ଭାଇନା?
ହାତୀ ପରା ଆଉ।
ହାତୀ, କରେକ୍ଟ ଆନ୍ସର। ବର୍ତ୍ତମାନ ଏଇ ପ୍ରଶ୍ନଟି ଡିସାଇଡ୍ କରିବ ଯେ ଜ୍ୟାକପଟ୍ ମାଠିଆ କିଏ ଫଟେଇବ। ଆପଣ ଦି ଜଣ ଯାକ ବିବାହିତ?
ହଁ, ମୁଁ କହିଲି ବିବାହିତ ଅବିବାହିତ ଏପର୍ଯ୍ୟନ୍ତ ଜାଣିପାରୁନା।
କିନ୍ତୁ ଭାଉଜଙ୍କ ପାଇଁ ଶାଢ଼ୀ କିଣନ୍ତି?
କିଏ?
ଆପଣ।
ମୁଁ ଆଜି ଯାଏ କିଣିନାହିଁ।
ଆଜି ଯାଏଁ କିଣିନାହାନ୍ତି। ଆଉ ଆପଣ?
ଅନମ୍ୟାରିଡ୍।
ଗର୍ଲଫ୍ରେଣ୍ଡ ଅଛନ୍ତି?
ନାଇଁ ସାର୍।
ନାଇଁ, ସେ କରୋନା ଗଲେ ବାହାଘର।
ତ ଦେଖିବା ବର୍ତ୍ତମାନ ଏଇ ପ୍ରଶ୍ନର ଉତ୍ତର ଆପଣ କେମିତି ଦେଉଛନ୍ତି। ମାଣିଆବନ୍ଧ ଶାଢ଼ୀ କେଉଁ ଜିଲ୍ଲାରେ ପ୍ରସିଦ୍ଧ? କଟକ, ସମ୍ବଲପୁର, ବଲାଙ୍ଗୀର, ଖୋର୍ଦ୍ଧା। ମୁଁ ବର୍ତ୍ତମାନ କହିବି ଥାର୍ଡ ଅମ୍ପାୟାର। ଆଉ ଥାର୍ଡ ଅମ୍ପାୟାର ହେଉଛନ୍ତି ଆମ ଅଡ଼ିଏନ୍ସ ମାନେ। ଭାଇନା?
ସେପଟୁ ସମସ୍ତେ ଜୋର ଦେଲେଣି ଭାଇନା ଭାଇନା କହିକି। ଭାଇନା, ଜୋରଦାର ତାଳି।
ଆମର ମାଣିଆବନ୍ଧ ହେଉଛି କଟକ।
ମାଣିଆବନ୍ଧ।
ହଁ।
ଆଉ ସେଫ୍ ମନୋଜ, ଆପଣ?
ବଲାଙ୍ଗୀର।
ବଲାଙ୍ଗୀର ବୋଲି ଉତ୍ତର ଦେଇଥାନ୍ତେ। ଦୁଇଟି ଉତ୍ତର ବର୍ତ୍ତମାନ ଆମ ପାଖରେ ଅଛି, କିନ୍ତୁ ଦୁଇଟି ଉତ୍ତର ଭିତରୁ ଗୋଟିଏ ଉତ୍ତର ସଠିକ୍। ଆଉ ଯିଏ ସଠିକ୍ ଉତ୍ତର ଦେଇଛନ୍ତି ତାଙ୍କୁ ବର୍ତ୍ତମାନ ମିଳିବ ଏଇ ଯେଉଁ ଜ୍ୟାକପଟ୍ ହାଣ୍ଡିକୁ ଫଟେଇବାର ସୁଯୋଗ। ମାଣିଆବନ୍ଧ ଶାଢ଼ୀ କଟକ ଜିଲ୍ଲାରେ ହିଁ ତିଆରି ହୁଏ।
ଏବେ ପୁରା ହଲେଇ ଦିଅନ୍ତୁ। ଭାଇନାକୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ହୀରା ମୁଦି, ଜୋରଦାର ତାଳି। ଆଉ ତା ସାଙ୍ଗରେ ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5,000 ଟଙ୍କାର ଗିଫ୍ଟ ଭାଉଚର। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ହୀରା ମୁଦି। ଏବେ ଠିକ ହସଟି ବାହାରିଲା। Congratulations for the diamond ring. ଏବଂ ତା ସହିତ ଆପଣଙ୍କୁ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଏଗେନ୍ କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସ୍ପର୍ଶ ହସ୍ପିଟାଲ୍ସ ତରଫରୁ 5,000 ଟଙ୍କାର ହେଲ୍ଥ ଭାଉଚର। କଂଗ୍ରାଚୁଲେସନ୍ସ ଭାଇନା, ଆପଣଙ୍କୁ ମିଳୁଛି ଢେର ସାରା ଉପହାର। କ୍ୟାପ୍ସ ତରଫରୁ ଚିମନି, ପୁଣି ତା ସାଙ୍ଗରେ ସ୍ମାଇଲ ଗୋଲ୍ଡ ତରଫରୁ ହୀରା ମୁଦି, ଦୁର୍ଗା ଘିଅ ତରଫରୁ gift hamper, health card, what not. ତା ପାଇଁ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ତରଫରୁ। ବର୍ତ୍ତମାନ ସମୟ ଯାଇଛି ସେଲିବ୍ରେସନ୍ସର, କାହିଁକି ନା ଆମେ ପହଞ୍ଚି ଯାଇଛୁ ଆମର ୱାଇଣ୍ଡ ଅପ୍ ଟାଇମ୍ରେ। କିନ୍ତୁ ଇଏ ତ ଆରମ୍ଭ ଆଜ୍ଞା, ଆଗକୁ ଆହୁରି ଏଣ୍ଟରଟେନମେଣ୍ଟ ବାକି ଅଛି। ପୁଣି ଦେଖା ହବା ନେକ୍ସଟ ଏପିସୋଡରେ। ତା ପୂର୍ବରୁ ବାକି ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯେଉଁମାନେ ଜିତିଛନ୍ତି ଆଉ ଯେଉଁମାନେ ଜିତିବା ପାଇଁ ନିଜକୁ ଆଜି ସାହସୀ ବନେଇ ଯାଉଛନ୍ତି, ପ୍ଲିଜ୍ ଆସିଯାଆନ୍ତୁ। ଗୀତ ଟିକେ ବାଜୁ, ଡାନ୍ସ ଟିକେ ହଉ, ଜୋରଦାର ତାଳି ବାଜିବ ସମସ୍ତଙ୍କ ପାଖରୁ। Come on, let me join together. Yes, yes, yes.
ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଏସବୁ ଆଜ୍ଞା ଜମା ବି ସରିବନି। ସେଲିବ୍ରେସନ ସବୁ ଆରମ୍ଭ ହେଇଛି ଆଉ ଏମିତିକା ଆଗକୁ ଚାଲିଥିବ, କିନ୍ତୁ ଆପଣମାନେ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦଉଥାନ୍ତୁ। ଦେଖା ହବା ପୁଣି ଥରେ ନୂଆ ଏପିସୋଡରେ କିଛି ନୂଆ ଅତିଥିଙ୍କ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ଶୁଭମ ନଉଛି ଆପଣ ସମସ୍ତଙ୍କ ଠାରୁ ବିଦାୟ। On behalf of my entire ଜିତିବ ଓଡିଶା team, tata, bye bye.
ଜିତିବ।